ଫାଇନାଲ୍ ପ୍ରାଇସ୍, ଫିକ୍ସ ପ୍ରାଇସ୍ କହିବି। ଏ ଗାଡ଼ିରେ ନେଗୋସିଏସନ୍ ପ୍ରାଇସ୍ କିଛି ନାହିଁ, ଗୋଟିଏ ପ୍ରାଇସ୍ 1,20,000। ଡିଜେଲ୍ ଅଛି, ମାନୁଆଲ୍ ଅଛି, 4x2 ରହିବ ଗାଡ଼ି ଅଛି, 3.0 ଲିଟର ଇଞ୍ଜିନ୍ ରହିବ।
17-18 ମାଇଲେଜ ଯାଉଛି।
ଆରାମସେ 18-22 ମାଇଲେଜ୍ ଆସିବ। ଠିକ୍ ଅଛି, ଭାଇଙ୍କ କଥା ରଖି ଆଉ 5,000 କମ୍ କରିଦେଉଛି, 1,75,000 ଟଙ୍କାରେ ଆପଣ ନେଇକି ଯାଇପାରିବେ ସୁଇଫ୍ଟ ଗାଡ଼ି।
ଛୋଟ ଗାଡ଼ିରେ ପାୱାର ଦରକାର, ତା ସାଙ୍ଗରେ ଆପଣଙ୍କୁ ପରଫର୍ମାନ୍ସ ଦରକାର, ମୋର ନୋ କମ୍ପ୍ରମାଇଜ୍। ଗାଡ଼ି ଆପଣ ଦେଖିପାରୁଥିବେ, ବଢ଼ିଆ ରେଡ଼୍ କଲର୍ରେ ବି ଗାଡ଼ି ଅଛି। କାର୍ ବଜାରରେ ଆସିକି ପହଞ୍ଚିଛୁ, ରାଜେଶ ଭାଇ ରେଡ଼ି ହେଇକି ଅଛନ୍ତି। ମେ ମାସର କଲେକ୍ସନ୍ ଦେଖିବେ, କେତେଟା ଗାଡ଼ି ଅଛି, କେମିତି ପ୍ରାଇସିଂ ରହିବ, କେତେ ଟଙ୍କାରେ ମିଳିବ, ସବୁ ଜାଣିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ମେ ମାସରେ ଆପଣ ବେଶୀ ଆପଣ କହିବା ସ୍ପେଶାଲିଟି କ'ଣ ରହିବ, ସେଇଟା ବି ଜାଣିବେ। ରାଜେଶ ଭାଇ ନମସ୍କାର, କେମିତି କ'ଣ ଚାଲିଛି ଭାଇ?
ନମସ୍କାର। ନମସ୍କାର, ଚାଲିଛି ଆଉ ଠିକ୍ଠାକ୍।
ଆଉ ଆମର କହିବା ବର୍ତ୍ତମାନ ଭାଇ ଅଫର୍ ଆଉ କହିବା ଗାଡ଼ି ପ୍ରାଇସିଂ ସବୁ କେମିତି, ଭଲ ରେଟ୍ରେ ମିଳିବ?
ପ୍ରାଇସିଂ ଆମେ 1.5 ଲକ୍ଷରୁ ଷ୍ଟାର୍ଟ କରିକି ଆମେ 15 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଦେଖିବା, ଯେଉଁଟାକି ଛୋଟ ବଜେଟ୍ରୁ ନେଇକି ବଡ଼ ପର୍ଯ୍ୟନ୍ତ ଦେଖିବା, ଯେଉଁଟାକି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଯେଉଁ ଗାଡ଼ି ଦରକାର ଅଛି ସେଇ ଗାଡ଼ି ଅଛି।
ଆଜ୍ଞା।
ଆଉ ସବୁ ଗାଡ଼ିର ଅପସନ୍ ଆଭେଲେବୁଲ୍, କାହିଁକିନା colour option available, automatic variant, manual variant ବି ଆଭେଲେବୁଲ୍। ତ ସେଇ ଅନୁସାରେ କରିକି ଦେବା।
ଆଉ ଆପଣ ଏକ୍ସଚେଞ୍ଜ ହେଉଛି, ଗାଡ଼ି ସେଲ୍ କରିପାରିବେ?
ନିଶ୍ଚିନ୍ତ ଭାବରେ ସେଲ୍ କରିପାରିବେ, ଏକ୍ସଚେଞ୍ଜ କରିପାରିବେ, ୱାର୍କସପ୍ରେ ଅଛି, ୱାର୍କସପ୍ ବି କାମ କରିପାରିବେ, ସବୁ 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 ଅଲ୍ ଓଡ଼ିଶା।
ଓଡ଼ିଶାରେ ସବୁଠି ଫାଇନାନ୍ସ ହେବ। ବାଟଟା କହିଦିଅନ୍ତୁ, କେମିତି ଆସି ପହଞ୍ଚିବେ?
ଏଇଟା ହେଉଛି ଲୋକେସନ୍ କହିଲେ ଭୁବନେଶ୍ୱର ସମ୍ ହସ୍ପିଟାଲ କହିଲେ ସମସ୍ତେ ବୁଝନ୍ତି।
ଆଜ୍ଞା,
ସମ୍ ହସ୍ପିଟାଲ ଛକ, କଳିଙ୍ଗ ଷ୍ଟୁଡ଼ିଓ ଛକ ମଝିରେ ଅଛି, ରୋଡ଼ ଉପରେ ଅଛି, ଲେଖା ହେଇଛି I love car ବଜାର, ଜାଣିପାରିବେ। ନାଇଁ ତ ଆମ ନମ୍ବରରେ ବି ଫୋନ୍ କରିଦେଲେ ପାଖାପାଖି ଥିଲେ ଆମେ ପିକ୍ କରିନେବା।
ରୋଡ଼କୁ ଲାଗିକି ଅଛି। ଆଗକୁ ଗାଡ଼ି ଫୁଡ଼ି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। କାର୍ ବଜାର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଆସୁଛି, ନହେଲେ ସମ୍ ହସ୍ପିଟାଲ କାର୍ ବଜାର ମାରିଦେବେ, ଡାଇରେକ୍ଟ ଆସିକି ପହଞ୍ଚି ପାରିବେ। ଆମର କେତେଟାରୁ କେତେଟା ଖୋଲା ରହୁଛି ଭାଇ?
ସକାଳ 9ରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଖୋଲା ଅଛି ସବୁଦିନ।
ରବିବାର ବି ଖୋଲା ରହୁଛି, ଆସିକି ଦେଖିପାରିବେ। ଫାଷ୍ଟ ଗାଡ଼ି ଅଛି ଆପଣଙ୍କର, କହିବେ ୱାଗନର ଦରକାର, କିନ୍ତୁ ଟିକେ ଅଲଗା ପ୍ରକାର ଦେଖାଯାଉଥିବା ଦରକାର। ଷ୍ଟିଙ୍ଗରେ ଅଛି, ପ୍ରୋଜେକ୍ଟର ଲାଇଟ୍ ସାଙ୍ଗରେ ଅଛି ଆପଣଙ୍କ ନାଇଁ ଗାଡ଼ି?
ଷ୍ଟିଙ୍ଗରେ ୱାଗନର ଖାସିୟତ ହେଉଛି ସେଇଆ ଯେ ଦୁଇ ସବୁ ଗାଡ଼ି ଆପଣଙ୍କର ୱାଗନର ଭିଏକ୍ସଆଇରେ ଯାହା ଫିଚର୍ସ ଅଛି ସବୁ ପାଇବେ।
ଆଜ୍ଞା।
ଚାରିଟା power window, power steering, central ଲକିଂଠୁ ଆରମ୍ଭ କରିକି ଭିତରେ ଯାହା ଦରକାର ସବୁ ଫିଚର୍ସ ପାଇବେ। ତା ସାଙ୍ଗରେ ଷ୍ଟିଙ୍ଗରେ ୱାଗନର ଯେହେତୁ ଆପଣ ନେଉଛନ୍ତି, ସେଥିରେ ଆପଣଙ୍କୁ ଏକ୍ସଟ୍ରା କିଛିଟା ମିଳିବ, ସେଇଟା କହିଦେଉଛି। ଗୋଟେ ହେଲା ପ୍ରୋଜେକ୍ଟର ହେଡ଼ଲାମ୍ପ ମିଳିବ, ବମ୍ପର ଲୁକ୍ ଚେଞ୍ଜ ମିଳିବ, ତା ସାଙ୍ଗରେ ବ୍ୟାକ୍ ସ୍ପଏଲର ମିଳିବ, ଆଲୋ ହ୍ୱିଲ୍ସ ମିଳିବ, ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ମିଳିବ, ବ୍ୟାକ୍ କ୍ୟାମେରା ମିଳିବ।
ଆଉ ଆମର କେତେ ଚାଲିଛି ଭାଇ?
ରନିଂ ହେଇଛି 54-55 ହଜାର ଭିତରେ ରନିଂ ହେଇଛି।
ଜେନୁଇନ୍ ମାନୁଆଲ ମଡ଼େଲ ଅଛି।
ମାନୁଆଲ୍ ମଡ଼େଲ୍ ଅଛି।
ଇଏ ମାଇଲେଜ କେତେ ଯାଉଛି?
ମାଇଲେଜ ଆପଣଙ୍କୁ 18 ଭଳିଆ ଆସିଯିବ।
କେତେ ରେଟ୍ ଅଛି?
ଏଇଟା ରେଟ୍ ଅଛି ଆମର 3,10,000। ଷ୍ଟିଙ୍ଗରେ ୱାଗନର ଭିଏକ୍ସଆଇ 2014ର ମଡ଼େଲ୍ ଅଛି।
କେତେ ହେବ?
ଯାହା କହିବେ ଆପଣ, ମୋର ତ ମୋ ଭିଡ଼ିଓରେ ଗୋଟିଏ ଖାସିୟତ, ଯେଉଁ ବି ୟୁଟ୍ୟୁବର ଆସନ୍ତୁ କିମ୍ବା ଯିଏ ବି ଥାଆନ୍ତୁ, ଫିକ୍ସ ପ୍ରାଇସ୍ ଯେଉଁ ଭିଡ଼ିଓ କରାଯାଏ ତ ମୋଠୁ ଅଧିକା ସେମାନେ ଜାଣିଛନ୍ତି, କାହିଁକିନା ବହୁତ ସାରା ସୋରୁମ୍ ସେମାନେ ବୁଲୁଛନ୍ତି, ତ ତାଙ୍କ ହିସାବରେ ପ୍ରାଇସିଂ ଯାହା କୁହନ୍ତି ସେଇ ହିସାବରେ ମୁଁ ଫିକ୍ସ କରିକି ଦିଏ।
ଆଜ୍ଞା। ତଥାପି ଭାଇ ଲାଷ୍ଟ କେତେ ଅଛି?
କେତେ ଆପଣ କୁହନ୍ତୁ, କେତେ କଲେ ଦେଇଦେବା?
50 ହେବ?
ନାଇଁ, 50 ହେବନି ଏତେ, ମୁଁ ଏତେ ମାର୍ଜିନ୍ ରଖୁନି ଯେ 60-70 ହଜାର କାଟିଦେବି।
ଆଉ 14ର ଭାଇ?
14ର ଗାଡ଼ି ଲାଷ୍ଟ ପ୍ରାଇସ୍ କହିଦେବି।
ହଁ,
ଲାଷ୍ଟ ପ୍ରାଇସ୍ ଆପଣଙ୍କୁ 2,80,000 ଟଙ୍କାରେ ଦେଇଦେବା।
80,000। ଆଉ କମିବନି?
2,80,000ରେ ଇନକ୍ଲୁଡ଼ିଂ RTO, insurance ଯଦି ଥିବ ଭଲ କଥା, ନଥିଲେ ବି କରିକି ଦେବି। RTO, insurance, ୱାର୍କସପ୍ର ୱାର୍କସପ୍ ୱାରେଣ୍ଟି 6 ମାସର ବି ପାଇବେ। ତା ସହିତ ଗାଡ଼ି କଣ୍ଡିସନ୍ ପୁରା ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ପାଇବେ।
ଆଉ ଡିପି କେତେ ଲାଗିବ?
ଡିପି ଆପଣଙ୍କର 80,000, ଲକ୍ଷେ ଟଙ୍କା ଯାହା ଦେଇଦେବେ, ଲକ୍ଷେ 1.5 ଲକ୍ଷ ଯାହା ଦିଅନ୍ତୁ।
ଓନରସିପ୍ ଭାଇ କେତେ ଦିନ ଲାଗୁଛି? ମାସେ?
ଓନରସିପ୍ ବି ଆପଣଙ୍କର ମାସେ ଭିତରେ ମୁଁ ଟାଇମ୍ ନେଉଛି, ସେଟା 5 ଦିନରେ ହେଉଛି କି 7 ଦିନ ଲାଗୁଛି, ଯାହା ହେଉଛି ସେଟା।
10ରୁ 15 ଦିନ ଧରିକି ଚାଲନ୍ତୁ।
ଚାଲନ୍ତୁ ଆରାମସେ।
ଆଉ ଯଦି ପାଖାପାଖି ଲୋକେସନ୍ ହେଉଥିବ ଭାଇ, ସେମ୍ ଡେ ଫାଇନାନ୍ସ ହେବ?
ହଁ, ହେଇପାରିବ, କିଛି ଅସୁବିଧା ନାହିଁ। ଆଉ ସେମ୍ ଡେ ହେବନି, 2 ଦିନ ମିନିମମ୍ ତ 2 ଦିନ 3 ଦିନ ଲାଗିବ।
ହେଇଛି ସେମିତି? ହେବନି?
ଯଦି ଡକୁମେଣ୍ଟ ସବୁ ଯାକ ଅଛି ଦେଇଦେବେ ସାଙ୍ଗେ ସାଙ୍ଗେ, 2 ଦିନ 3 ଦିନ ଭିତରେ ହେଇଯିବ।
ପାଖ ଲୋକେସନ୍ ଟିକେ ଜଲ୍ଦି ହେଇଯିବ।
କାହିଁକିନା ଗାଡ଼ିର ଭ୍ୟାଲୁଏସନ୍ ଅଛି, ଲୋକ ଘର FI ଅଛି, ସବୁ ହେଲା ବେଳକୁ ଯାହାହେଲେ ବି ଫାଇନାନ୍ସ 2 ଦିନ 3 ଦିନ ଲାଗିବ।
ତାପରେ ଆମର ୱାଗନର ଅଛି, ଯେମିତି ଆପଣଙ୍କୁ ପସନ୍ଦ। ଏଠି ସ୍କାଏ କଲର୍ ଅଛି ଆପଣଙ୍କର।
ଯେଉଁ ୱାଗନର ଭିଏକ୍ସଆଇ ଆଜ୍ଞା,
ଇଏ ଆମର ବି ମାନୁଆଲ୍ ଅଛି।
ମାନୁଆଲ୍ ଅଛି, ଏଇଟା 14ର ଅଛି, ଏଇଟା ବି 14ର ଅଛି, ସେମ୍ ମଡ଼େଲ୍ ଅଛି। ବାକି ରହିଲା ସେଟା ଷ୍ଟିଙ୍ଗରେ ୱାଗନର ଭିଏକ୍ସଆଇ, ଏଇଟା ନର୍ମାଲ୍ ୱାଗନର ଭିଏକ୍ସଆଇ,
ଇଞ୍ଜିନ୍ କଥା କହିବା, ପରଫର୍ମାନ୍ସ ସବୁ ସେମ୍ ମିଳିବ, କିନ୍ତୁ ଲୁକ୍ ୱାଇଜ୍ ଆପଣଙ୍କର ଫିଜିକାଲ୍ ଉପରକୁ ଗଲେ ଆପଣ ଚେଞ୍ଜ ମିଳିବ।
ସବୁ ସେମ୍, ଖାଲି ଫିଚର୍ସ କିଛି ଅଲଗା ପାଇଁ। ଆଉ
ଇଏ ଆମର ଚାଲିଛି କେତେ ଭାଇ?
ଇଏ ସେମ୍ ସେଇ 58,000 ଭିତରେ ରନିଂ ହେଇଛି, ସେକେଣ୍ଡ ଓନର, 2014ର।
ଓନର୍ କେତେ ଅଛି? ଇଏ ଫାଇନାଲ୍ ରେଟ୍ କେତେ ହେବ?
ସେମ୍ ପ୍ରାଇସ୍ କରିଦେବା, ଲାଷ୍ଟ ପ୍ରାଇସ୍ 2,80,000ରେ ଏଇ ୱାଗନର ନିଅନ୍ତୁ କିମ୍ବା ଷ୍ଟିଙ୍ଗରେ ୱାଗନର ଭିଏକ୍ସଆଇ ନିଅନ୍ତୁ, ଦୁଇଟା ବି ଆପଣ ପାଇବେ।
2.80। ତଥାପି ଭାଇ କ୍ୟାସ୍ ନେଲେ କେତେ ସମୟ ଗାଡ଼ି ଛାଡ଼ିବ?
କ୍ୟାସ୍ ନେଲେ ଅଧଘଣ୍ଟା ଭିତରେ ଗାଡ଼ି ଦେଇଦେବି।
ଅଧଘଣ୍ଟା ଭିତରେ।
ଗାଡ଼ି କାହିଁକିନା ସବୁ ଗାଡ଼ି ମୁଁ ମେଣ୍ଟେନ୍ କରିକି ରଖିଛି, କେବଳ ୱାସିଂ ହେବ, ଭ୍ୟାକ୍ୟୁମ୍ ହେବ, ସାଇନିଂ ମରା ହେଇକି ଦିଆଯିବ।
ସବୁ ଗାଡ଼ି ପଲିସ୍ ହେଇକି ରଖାହେଉଛି।
ସ୍ପେଶାଲ କିଛି ଅଫର୍ ଅଛି ମେ ମାସ ପାଇଁ?
ସ୍ପେଶାଲ ଅଫର୍ ମେ ମାସରେ ଆପଣଙ୍କୁ ସ୍ମାର୍ଟ ଗାଡ଼ି ସହିତ ସ୍ମାର୍ଟ ୱାଚ୍ ବି ରହୁଛି, ଆଉ ଆପଣଙ୍କର ୱାର୍କସପ୍ ୱାରେଣ୍ଟି 6 ମାସର ରହୁଛି।
6 ମାସ ୱାରେଣ୍ଟି ଭାଇ କେଉଁଥିରେ?
ଆଜ୍ଞା।
ଇଞ୍ଜିନ୍ କଭର?
ନାଇଁ, ୱାର୍କସପ୍ ୱାରେଣ୍ଟି ମାନେ ଆପଣଙ୍କର ଯାହା ବି ଆପଣ କାମ କରିପାରିବେ ଗାଡ଼ିର, ତ ସେଥିରେ ଆପଣଙ୍କୁ 6 ମନ୍ଥର ୱାରେଣ୍ଟି ରହିବ, ସେ ଯେଉଁଟାକି ଲେବର ଚାର୍ଜେସଟା ଆମ ତରଫରୁ ଫ୍ରି ରହିବ, ଯେମିତି ନୂଆ ଗାଡ଼ି ସୋରୁମ୍ରେ ଯାହା କରନ୍ତି ସେମ୍ ସର୍ଭିସିଂ ଲେବର ଚାର୍ଜ ଫ୍ରି ରହିବ।
ହଁ, ଓହୋ, ସର୍ଭିସିଂ କଲେ ଲେବର ଚାର୍ଜ ଖାଲି ଆପଣ ଯାହା ଜିନିଷ ଲାଗିବ ସେଇଟା।
ପାର୍ଟସର ଆଇଟମ୍ର ପଇସା ଆପଣ ଦେବେ, ବାକି ଆପଣଙ୍କର ଆମର ସିଷ୍ଟମ୍।
ଆଜି ଆପଣ ଯେମିତିଆ ଦରକାର, ମେଜରିଟି ଲୋକ ଖୋଜୁଛନ୍ତି ୱାଗନର ଆଉ ସୁଇଫ୍ଟ କଲେକ୍ସନ୍ ପୁରା ଭରା ଭରା ଅଛି, ସବୁ ଦେଖିବା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ।
ୱାଗନର ତିନିଟା, ସୁଇଫ୍ଟ ଦୁଇ ତିନିଟା ଅଛି, ତା ଆପଣଙ୍କର ସେଲେରିଓ ଦୁଇଟା ଅଛି, ମାରୁତି ଗାଡ଼ି ପ୍ରାୟତଃ ଅଛି।
ଆଜ୍ଞା,
ତା ସହିତ ଛୋଟ ଗାଡ଼ିରେ ଅଲ୍ଟୋ ଅଛି, କୁଇଡ଼ ଅଛି, ତାପରେ ହୋଣ୍ଡା ଉପରେ ଗଲେ ହୋଣ୍ଡା ସିଟି ଅଛି, ବ୍ରିଓ ଅଛି, ଇଗ୍ନିସ୍ ଅଛି, ବଲେନୋ ଅଛି, ଫର୍ଚୁନର ବି ଅଛି।
ଫର୍ଚୁନର ବି ଅଛି ଏଠି। ଆପଣ ବ୍ରାଉନ୍ କଲର୍ର ୱାଗନର ଅଛି। ସେ ଆକୁ କେତେ ବର୍ଷ ହେଲାଣି ଭାଇ?
ଚକୋଲେଟ୍ କଲର୍ରେ ଗାଡ଼ି ରହିବ। ଇଏ ଆପଣଙ୍କର 2017 ଗାଡ଼ି, କାଲି ଷ୍ଟକ୍ ରିସିଭ୍ ହେଇଛି, ପଲିସ୍ ହେଇନି, ପଲିସ୍ କରିକିନା ଦିଆଯିବ। ଗାଡ଼ି ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ପାଇବେ, ଯେଉଁଟାକି କାର୍ ବଜାର ଖାସିୟତ ସେଇଟା। କାର୍ ବଜାର ବମ୍ପର ଟୁ ବମ୍ପର ସବୁ ଗାଡ଼ି ଆପଣ ପୁରୁଣା ଗାଡ଼ି ନେଲେ ବି ନୂଆ ଗାଡ଼ିର ବେନିଫିଟେଡ଼ ସାଙ୍ଗରେ ପାଇବେ।
ଆଜ୍ଞା,
2017 ଗାଡ଼ି ଅଛି ଆପଣଙ୍କର ୱାଗନର VXI।
ଆଉ କେତେ ଚାଲିଥିବ?
VXI model. ତ ଇଏ ଆପଣଙ୍କର 48,000 ଭଳିଆ ରନିଂ ହେଇଛି।
Single owner, Second owner.
Second owner. ହଁ, ରେଟ୍ ଅଛି 3,85,000 ଥିଲା, ତାପରେ ନେଗୋସିଏସନ୍ ଯାହା ଆପଣ କହିବେ ଦେଇଦେବା।
Rate କେତେ ଅଛି ଭାଇ ଏଇଟା? 3.30 ହେବ?
ଲାଷ୍ଟ ଏତେ ପଇସା କାଟିଲେ ହେବ ଭାଇ, ମୁଁ ଅଧିକ ପଇସା ଉଡ଼େଇକି ରଖୁନି। ଲାଷ୍ଟ ପ୍ରାଇସ୍ 3.5 ଲକ୍ଷରେ ଗାଡ଼ି ଦେବି।
3.5 ଲକ୍ଷ।
3.5 ଲକ୍ଷରେ ୱାଗନର 17 ଗାଡ଼ି।
ଭାଇ ଭଲ ପ୍ରୋଫାଇଲ୍ ଥିଲେ କେତେ ଫାଇନାନ୍ସ ହେବ?
ଫାଇନାନ୍ସ ଆପଣଙ୍କର ଲକ୍ଷେ ଟଙ୍କା ଦେଇଦେବେ, ବାକି ଫାଇନାନ୍ସ ହେଇଯିବ, ନହେଲେ ତ 80,000 ଖଣ୍ଡେ ଦେଲେ ବି ହେବ। ପ୍ରୋଫାଇଲ୍ ସର୍ଭିସିଂ କଷ୍ଟ 3000 ଭିତରେ, 2200 ଟଙ୍କା ଭିତରେ ହେଇଯିବ।
ଇଏ ତ ସର୍ଭିସିଂ କଷ୍ଟ କେତେ? 3000? ଆପଣ ତ ଏଇଠି ହେଉଛି ଆଉ ନା?
ହେଇଯିବ, କରିଦେବା 2200 ଟଙ୍କା ଭିତରେ ଆପଣଙ୍କର ଅଏଲ୍ ଚେଞ୍ଜ ସବୁ।
ସର୍ଭିସିଂ କଲେ ଭାଇ କେତେ ସମୟ ଲାଗୁଛି? ଘଣ୍ଟେ 2 ଘଣ୍ଟା ନା ବୁକିଂ କରିବାକୁ ପଡ଼ିବ?
ଅଧଘଣ୍ଟେ ଘଣ୍ଟେ କିଛି ନାହିଁ, ସାଙ୍ଗେ ସାଙ୍ଗେ ଆସିବେ, ସାଙ୍ଗେ ସାଙ୍ଗେ କରିବେ। ଆମର ମେକାନିକ୍ ଆଭେଲେବୁଲ୍ ରହୁଛନ୍ତି, କରିକି ଦେଇଦେବା ସବୁଦିନ ସବୁଦିନ।
ହେଇଯିବ, ପୁରା ହୋଲ୍ ଡେ ରହୁଛନ୍ତି। ଆଉ ଆପଣ ଦରକାର ପୁରା ସ୍ପୋର୍ଟି ଲୁକ୍ର ଗୋଟେ ସୁଇଫ୍ଟ ଦରକାର। ଆପଣ ଆଗରୁ ଦେଖିବେ କହିବେ ବ୍ଲୁ କଲର୍, ସାଇଡ଼୍ ଦେଖିବେ କହିବେ ସିଲଭର କଲର୍, ପଛରୁ କହିବେ ବ୍ଲୁ କଲର୍।
ସିଲଭର କଲର୍,
ଏଇଟା ପୁରା ସିଏ ଏଇଟା କଷ୍ଟମ୍ ପେଣ୍ଟ କରିଛନ୍ତି।
ହଁ, କଷ୍ଟମ୍ ପେଣ୍ଟ।
ଆଉ ଗୋଟେ କଥା, କିନ୍ତୁ ପେଣ୍ଟ କ୍ୱାଲିଟି ବି ଯଦି କଥା କହିବା, ଓରିଜିନାଲ କେଉଁଟା ଆପଣ ଜାଣିବା ମୁସ୍କିଲ ହେଇଯିବ ନା ଗାଡ଼ିର,
ମୁସ୍କିଲ କେଉଁ କଲର୍ଟା ଆକ୍ଚୁଆଲି ଆରଥର ବୁଝିଲୁ, କାହିଁକିନା ଏଇଟା ସ୍ପୋର୍ଟି ଲୁକ୍ ଡିଜାଇନରେ କେତେ ଲୋକ କରିଛନ୍ତି, ମୁଁ କରିନି, ଲୋକ କରିଛନ୍ତି, ତାଙ୍କ ହିସାବରେ ହିଁ ମୁଁ ଟଚ୍ ଅପ୍ କରିକିନା ରଖିଛି।
କିନ୍ତୁ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି। ଏ ଭିତରେ ଆପଣଙ୍କୁ ବମ୍ପର କଭର ମିଳିଯିବ। ରନିଂ, ହଁ, ରନିଂ ନାଇଁ, ଓନର୍ ସେଇ ଟାଇପ୍ର କରିକି ଦେଇଥିଲା, ମୁଁ ତାକୁ ଆଉ କିଛି ଚେଞ୍ଜେସ୍ କରିନି।
ଓନର କରିଛନ୍ତି ଏଇଟା।
ଯେଉଁଟା ଯେଉଁ କଲର୍ ଥିଲା, ମୁଁ ତାପରେ ସେଇ ଟଚ୍ ଅପ୍ ଯଦି କରିବାର ଅଛି, ସେଇ କଲର୍ ହିଁ କରିଛି। ସେଥିରେ ବମ୍ପର କଭର ମିଳିଯିବ ଷ୍ଟାଇଲିଂ କିଟ୍ରେ ଆପଣଙ୍କୁ, ବ୍ୟାକ୍ ବମ୍ପର କଭର ବି ମିଳିଯିବ, ରନିଂ ବୋର୍ଡ଼ କଭର ମିଳିଯିବ। ମିରର ଯେଉଁ କଲର୍ ରହିବ, ବନେଟ୍ ସେଇ କଲର୍ ରହିବ, ହ୍ୟାଣ୍ଡେଲ୍ ସେଇ କଲର୍ ରହିବ, ଆଉ ବାକି ଅଲଗା କଲର୍ ରହିବ, ସବୁ ମିକ୍ସିଂ।
ଆକ୍ଚୁଆଲି ଗାଡ଼ିଟା ସିଲଭର କଲର୍ ଅଛି, କିନ୍ତୁ ବଢ଼ିଆ, ମାନେ ପେଣ୍ଟ କ୍ୱାଲିଟି କଥା କହିବା ବି ଭଲ ଅଛି ନାଇଁ କି?
ସିଲଭର କଲର୍। ଆଜ୍ଞା।
ଗାଡ଼ି କେବେକାର?
ଗାଡ଼ି ଅଛି 2014ର, ଫାଷ୍ଟ ଓନରରେ ଗାଡ଼ି ପାଇବେ, ସୁଇଫ୍ଟର VXI model. ତ ସବୁ ଫିଚର୍ସ ଫୁଲି ଲୋଡେଡ଼ ପାଇବେ। ଗାଡ଼ି କଣ୍ଡିସନ୍ ବି ପୁରା ବମ୍ପର ଟୁ ବମ୍ପର ରେଡ଼ିମେଡ଼ ପାଇବେ। ଚାରିଟାକ ଟାୟାର ପୁରା ଆଜ ଗୁଡ଼ ନ୍ୟୁ ପାଇବେ। କଣ୍ଡିସନ୍ ଭିତରଠୁ ନେଇ ବାହାର ପର୍ଯ୍ୟନ୍ତ ପୁରା ରେଡ଼ିମେଡ଼ ପାଇଯିବେ।
ଇଏ ମାଇଲେଜ 17।
ମାଇଲେଜ 17-18 ଆରାମସେ ଆସିବ ପେଟ୍ରୋଲ ଗାଡ଼ିରେ।
କେତେ ଚାଲିଥିଲା ଭାଇ 14 ଗାଡ଼ି?
ସୁଇଫ୍ଟ ଗାଡ଼ି ମାନେ ମାର୍କେଟରେ ଆପଣ ଯାହାକୁ ବି ପଚାରିବେ, ମାରୁତି ଗାଡ଼ିର ସୁଇଫ୍ଟ ଗାଡ଼ି ସମସ୍ତେ ଜାଣିଛନ୍ତି, ସେଇଟା ରଫ୍ ଆଣ୍ଡ ଟଫ୍ ଗାଡ଼ି ଚାଲିବ।
ଇଏ ଆମର କେତେ ଚାଲିଥିଲା ଭାଇ?
ରନିଂ ହେଇଛି ଆପଣଙ୍କର 62 ଭଳିଆ ରନିଂ ହେଇଛି ଲାଷ୍ଟ।
62,000। କେତେ ରେଟ୍?
ଏଇଟା ରେଟ୍ ଅଛି ଆପଣଙ୍କର 3,95,000 ରେଟ୍ ଥିଲା, ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିଦେବା। ଫାର୍ଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର ଗାଡ଼ି କେତେ ହେବ?
ଫାର୍ଷ୍ଟ ଓନର୍ ଗାଡ଼ି। ଲାଷ୍ଟ ପ୍ରାଇସ୍ କହିବି, ଫିକ୍ସ ପ୍ରାଇସ୍ ଆପଣମାନଙ୍କ ପାଇଁ କରିଦେବି, ଲାଷ୍ଟ ପ୍ରାଇସ୍ 3 ଲକ୍ଷ 50ରେ।
50।
50ରେ ଇନକ୍ଲୁଡ଼ିଂ RTO ସବୁ ଅଫର୍ ସାଙ୍ଗରେ।
10,000 କାଟୁନାହାନ୍ତି ଆଉ।
ନାଇଁ, 50ରେ କରିଦେବା। ଠିକ୍ ଅଛି, ଭାଇଙ୍କ କଥା ରଖି ଆଉ 5,000 କାଟିଦେବି, 3.45 ଲାଷ୍ଟ ପ୍ରାଇସ୍।
DP କେତେ ଲାଗିବ ଇଏ?
DP ଆପଣଙ୍କର ଲକ୍ଷେ ଟଙ୍କା ଦେଇଦିଅନ୍ତୁ, କରିଦେବା। 2 ବର୍ଷ ହେଇଯିବ, ସପ୍ତାହ ଭିତରେ।
ଫାଇନାନ୍ସ ସପ୍ତାହେ ଲାଗୁଛି। ଆଉ ଗୋଟେ କଥା, ଏବେ ଆଗ ଅପେକ୍ଷା ବହୁତ ଜଲ୍ଦି ଫାଇନାନ୍ସ ହେଉଛି ନା?
ହେଉଛି, ବହୁତ ଜଲ୍ଦି ହେଉଛି। ଆଉ ବାକି ରହିଲା ଅଲ୍ ଓଡ଼ିଶା ହେଇପାରୁଛି, କାହିଁକିନା ସବୁ ଫାଇନାନ୍ସର ବ୍ରାଞ୍ଚ ସବୁ ଜାଗାରେ ଖୋଲିଗଲାଣି, ତ ସେଥିପାଇଁ ଫାଇନାନ୍ସଟା ଇଜି ହେଉଛି।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଲାଗୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ 9ରୁ 12 ଭିତରେ ରହୁଛି, ତ ସେଇଟା ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରିବ, କେଉଁ ଆପଣଙ୍କର ପ୍ରୋଫାଇଲ୍ ଅଛି।
ରିଡ୍ୟୁସ୍ 14ରୁ।
ରିଡ୍ୟୁସିଂ 14, 15, 16, 17 ଭିତରେ।
ଆଉ ଗୋଟେ କଥା, ଫାଇନାନ୍ସ ଯେଉଁ କରୁଛନ୍ତି ସିଏ ଆପଣ ଫାଇନାନ୍ସ ଏଠି DSA ସବୁ ବସୁଛନ୍ତି, ତାଙ୍କ ସାଙ୍ଗେ ସବୁ ଡିଟେଲ୍ସରେ କଥା ହୁଅନ୍ତୁ ଭାଇ, କ'ଣ ଡକୁମେଣ୍ଟ ଦରକାର, ଆଉ ଆପଣ ଫାଇନାନ୍ସ ଚାର୍ଜେସ୍ଠୁ ନେଇ ସବୁ ଜିନିଷ କୁହା, କିନ୍ତୁ ସବୁ ଜିନିଷ ଟିକେ ନେଇକି ବୁଝନ୍ତୁ।
ବସୁଛନ୍ତି। କଥା ହେଇକି ତ ସବୁ ଜାଣନ୍ତି, EMI ଠୁ ନେଇକି ସବୁ ଡିଟେଲ୍ସ ଜାଣିକି କରନ୍ତୁ।
ଆଉ ଆପଣ ବଜେଟ୍ ଭିତରେ ସୁଇଫ୍ଟ ଦରକାର, ପୁରା କଲର୍ ଆପଣ ଦେଖିପାରୁଥିବେ। ଇଏ ଆମର ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି, ZXI model.
Top model.
ସୁଇଫ୍ଟର ZXI, 2010ର ଗାଡ଼ି। ଲୋକ କହିବେ 10ର ଗାଡ଼ି କ'ଣ ରନିଂ ଥିବ, କ'ଣ ନାହିଁ, କ'ଣ ଖରାପ ଥିବ, ଖରାପ। ପୁରା A to Z ପୁରା ଭଲ ଅଛି ଗାଡ଼ି, ଆଉ ତା ବି ସିଙ୍ଗିଲ୍ ଓନର୍ ଅଛି। ଫାଷ୍ଟ ଓନର୍ ପାଇବେ, କପର ଅରେଞ୍ଜ କପର କଲର୍ରେ ଗାଡ଼ି ପାଇବେ। ଗାଡ଼ି କଣ୍ଡିସନ୍ ବମ୍ପର ଟୁ ବମ୍ପର ପୁରା ରେଡ଼ିମେଡ଼ ପାଇବେ। ZXI model ଯେହେତୁ ଅଛି, ସବୁ ଫିଚର୍ସ ଆପଣ ପାଇଯିବେ, ଆଲୟ ହ୍ୱିଲ୍ଠୁ ନେଇକି ଚାରିଟା ପାୱାର ୱିଣ୍ଡୋଠୁ ନେଇକି ଏୟାର ବ୍ୟାଗ୍ ପର୍ଯ୍ୟନ୍ତ ସବୁ ଫିଚର୍ସ ଫୁଲି ଲୋଡେଡ଼ ଆପଣ ପାଇଯିବେ। 2010ର ଗାଡ଼ି, ଫାଷ୍ଟ ଓନର୍, ସୁଇଫ୍ଟର ZXI।
କେତେ ରେଟ୍ ଅଛି ଭାଇ?
2,15,000 ଅଛି, ତାପରେ ରେଟ୍ ନେଗୋସିଏସନ୍ କରିଦେବା।
ପକେଟ୍ ଫ୍ରେଣ୍ଡଲି ବିଲୋ 2 ଲାକ୍ସରେ ଆପଣ ଗୋଟେ ସୁଇଫ୍ଟ ଗାଡ଼ି ନେଇକି ଯିବେ, ଯେଉଁଟାକି ଫର୍ଷ୍ଟ ଓନର ଗାଡ଼ି ଅଛି।
ଇଏ କ୍ୟାସ୍ରେ ତ ଯିବ?
କ୍ୟାସ୍ରେ ଯିବ, ଫାଇନାନ୍ସ ଅଛି, ସବୁ ଭ୍ୟାଲିଡ୍ ଅଛି।
ଇନ୍ସୁରାନ୍ସ ଅଛି? ଆଉ ଆମର ଫାଇନାଲ୍ କେତେ ହେବ?
ଫାଇନାଲ୍ ଆପଣ କହିବେ?
କେତେ ଅଛି? ଦୁଇ ଆପଣ କେତେ ରଖିଛନ୍ତି ଫାଇନାଲ୍?
2.15। ଲାଷ୍ଟ ପ୍ରାଇସ୍ କହିବି, ଲକ୍ଷେ 80ରେ ଦେଇଦେବା ଗାଡ଼ି।
ଲକ୍ଷେ 80।
ଲକ୍ଷେ 80।
ଆଉ କ'ଣ କରୁନାହାନ୍ତି?
ଠିକ୍ ଅଛି, ଭାଇଙ୍କ କଥା ରଖି ଆଉ 5,000 କମ୍ କରିଦେଉଛି। 1,75,000 ଟଙ୍କାରେ ଆପଣ ନେଇକି ଯାଇପାରିବେ ସୁଇଫ୍ଟ ଗାଡ଼ି, 10ର ଗାଡ଼ି, ଫାର୍ଷ୍ଟ ଓନରରେ ପାଇବେ, ZXI model, ଗୋଟେ ପକେଟ୍ ଫ୍ରେଣ୍ଡଲି ଗାଡ଼ି ସହିତ ଗାଡ଼ି କଣ୍ଡିସନ୍ ବି ଭଲ।
ଲକ୍ଷେ 68 କରୁନାହାନ୍ତି?
ଲକ୍ଷେ 75 ଫାଇନାଲ୍, 70 ଲାଷ୍ଟ ଯାଆନ୍ତୁ।
70।
70 ଲାଷ୍ଟ, ଆଉ କିଛି।
ଫାଇନାଲ୍ ଆପଣ କ୍ୟାସ୍ରେ ଏଇଟା ନେଇକି ଯିବେ। ଆଉ ତଥାପି ଗଲା ନା, ତେଲ କେତେ ରହୁଛି? ଟାଙ୍କି ଯାଇ ଯାଇବ
ତେଲ ଏଇଥିରେ ତ ଏବେ 10-15 ଲିଟର ଅଛି, ଯେଉଁ ଗାଡ଼ିରେ ଯାହା ରହୁଛି, ବାକି ନହେଲେ ଗାଡ଼ି ଟାଙ୍କି ପର୍ଯ୍ୟନ୍ତ ବି କରିକି ଦିଆଯାଉଛି।
ଅଛି। ଏକ୍ସଚେଞ୍ଜ କରିକି ସେମ୍ ରେଟ୍ରେ ନେଇ ହେବ, ହେଇଯିବ।
ସେମ୍ ଡେଟ୍ରେ ସାଙ୍ଗେ ସାଙ୍ଗେ ହେଇଯିବ।
ଓନର୍ ଆସିଥିବା ଦରକାର, ପେପର ସବୁ ରେଡ଼ି ଥିବା ଦରକାର।
ଓନର ଆସିଥିବା ଦରକାର, ପେପର ରେଡ଼ି ଥିବା ଦରକାର, ଆଧାର କାର୍ଡ଼ ଧରିକି ଆସିଥିବେ, ହେଇଯିବ ସାଙ୍ଗେ ସାଙ୍ଗେ।
ହେଇଯିବ ଆପଣ ନାଇଁ? ଯଦି କ୍ୟାସ୍ ନେଉଛନ୍ତି, ଫାଇନାନ୍ସ ନେଲେ 2-3 ଦିନ ଲାଗିବ।
କ୍ୟାସ୍ ନେବେ, ଫାଇନାନ୍ସ ହେଲେ 2-4 ଦିନ ଲାଗିବ। ଆଉ
ତାପରେ ଏଠି ଆପଣ ଗୋଟେ ଗ୍ରେ କଲର୍ ସୁଇଫ୍ଟ ଅଛି, ବଢ଼ିଆ ବଢ଼ିଆ କଲର୍ ଅଛି। ଇଏ ଆମର ପଟିଆ ରେଜିଷ୍ଟ୍ରେସନ୍ କିଛି।
କାହିଁକିନା ମୁଁ ପ୍ରଥମରୁ କହିଲି ନା, କଲର୍ ଅପସନ୍ ସାଙ୍ଗରେ ଗାଡ଼ି ବି ବହୁତ ସାରା ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମିଳିଯିବ।
ଇଏ ଆମର ପେଟ୍ରୋଲ ଅଛି ନା କ'ଣ ଅଛି?
ପେଟ୍ରୋଲ ମଡ଼େଲ ଅଛି ସୁଇଫ୍ଟ VXI, ଇଏ ବି କାଲି ଷ୍ଟକ୍ ରିସିଭ୍ ହେଇଛି।
ହଁ,
ଇଏ ପଲିସ୍ ହେଇନି, ପଲିସ୍ ଫଲିସ୍ କରିକିନା ଦିଆଯିବ। 2014ର, ସେମ୍ 14ର ମଡ଼େଲ ରହିବ, ଫାଷ୍ଟ ଓନର୍, ସିଙ୍ଗିଲ୍ ଓନରରେ ଗାଡ଼ି ପାଇବେ, ସୁଇଫ୍ଟର VXI model ପାଇବେ।
ଇଏ ଆମର କେତେ ଚାଲିଛି?
ଏଇଟା ରନିଂ ହେଇଛି ଆପଣଙ୍କର 58,000 ଭଳିଆ ରନିଂ ହେଇଛି।
କିନ୍ତୁ ସିଙ୍ଗିଲ୍ ଓନର୍ ଅଛି।
ସିଙ୍ଗିଲ୍ ଓନର୍, ଫାଷ୍ଟ ଓନର୍ ଗାଡ଼ି।
ଏସି ସବୁ କ'ଣ?
ପ୍ରାୟ ଗାଡ଼ି ସିଙ୍ଗିଲ୍ ଓନର୍ ଦେଖିବା ଆମେ।
ଏସି କଣ୍ଡିସନ୍,
ପୁରା ଗାଡ଼ି ଆପଣ ଯେକୌଣସି ଗାଡ଼ି ନେବେ, ସବୁ ଗାଡ଼ିରେ ଏସି ରନିଂ କଣ୍ଡିସନ୍, ଗାଡ଼ି okay condition, bumper to bumper scratchless ବି ପାଇବେ, କଣ୍ଡିସନ୍ ବି ପୁରା ଓକେ ପାଇବେ। ନେବେ, ତେଲ ପକେଇବେ, ଚଲେଇବେ, ସେମିତିଆ ଗାଡ଼ି। ସେ କାହିଁକି ସେଟା ହେଉଛି କାର୍ ବଜାର।
କମ୍ପ୍ରେସର ବି, କମ୍ପ୍ରେସର ବି ରେଡ଼ି, ଏସି ସସ୍ପେନ୍ସନ୍, କ୍ଲଚ୍ ପ୍ଲେଟ୍ ହରି ଅଛି।
ପୁରା ରେଡ଼ି ଅଛି, ସବୁ ପୁରା ରେଡ଼ି ଅଛି, ସବୁ ଠିକ୍ ଅଛି। ଆପଣ ଚଲେଇକି ଦେଖିକି ନେଇକି ଯାଇପାରିବେ।
14ର ଫାଷ୍ଟ। ଏଇଟା ରେଟ୍ କେତେ ଅଛି ପେଟ୍ରୋଲ?
ଏଇଟା ରେଟ୍ ସେମ୍ ପ୍ରାଇସ୍ 3,95,000 ଅଛି, ତାପରେ ନେଗୋସିଏସନ୍, ଫାଇନାଲ୍ ପ୍ରାଇସ୍ 3.50।
VXI।
VXI।
ଯେଉଁ ସୁଇଫ୍ଟର ଆପଣ ମଲ୍ଟିପୁଲ୍ ଅପସନ୍ ଅଛି, ଯେଉଁଟା ଆପଣ ନେଇପାରିବେ।
ଅପସନ୍ ଅଛି, ଆପଣ ଯେଉଁଟା ନେଇପାରିବେ, ଗ୍ରେ ହଉ, ବ୍ଲୁ ସିଲଭର ହଉ କିମ୍ବା ଆପଣ କପର କଲର୍ ହଉ, ଯେଉଁଟା ବି ନେଇପାରିବେ।
ତଥାପି ବାହାର ଆପଣଙ୍କର ଯଦି କହିବା ଦୂର ଜିଲ୍ଲା ଆପଣଙ୍କର ଅଛି, ସେଇ ସପ୍ତାହେ ଲାଗୁଛି ଫାଇନାନ୍ସ ହେବାକୁ?
ଫାଇନାନ୍ସ ସବୁ ସପ୍ତାହ ଭିତରେ ହିଁ ହେଇଯିବ, କିନ୍ତୁ ଲୋକ କୋଅପରେଟ୍ କରିବା ଦରକାର ଫାଇନାନ୍ସରକୁ ଯେ ଯିଏ ଯାହା ଡକୁମେଣ୍ଟ ମାଗିଲା ତାକୁ ଇନଷ୍ଟାଣ୍ଟଲି ଦେବାର ଅଛି।
ହେଇଯିବ। FI ଯେତେ କ୍ଲିଅର୍ ହେବ ଜଲ୍ଦି ହେବ ହେଇଯିବ।
ଯେତେ କ୍ଲିୟର ଜଲ୍ଦି କ୍ଲିୟର ହେବ, ସେତେ ଶୀଘ୍ର ଲୋନ୍ ହେଇଯିବ।
ତାର କହିବେ ନାଇଁ, ମୋର ପୁରା ବଜେଟ୍ ଭିତରେ ଦରକାର, ଅଲ୍ଟୋ 800 ସିଲଭର କଲର୍ ଅଛି ଆଜ୍ଞା।
କମ୍ ପ୍ରାଇସ୍ରେ ଦରକାର ତ ଇଏ ଅଛି ଅଲ୍ଟୋ 800, ଇଏ ବି 14ର ଗାଡ଼ି ଅଛି, ଇଏ ଫାଷ୍ଟ ଓନର୍ ଅଛି।
14ର ପୁରା ଆଜି କଲେକ୍ସନ୍
14ର ଅଛି ନାଇଁ, ଏପର୍ଯ୍ୟନ୍ତ ଆମେ 14 ଭିତରେ ଥିଲେ, ଏଇ ଗାଡ଼ି ପରେ ଆମେ ଆଗକୁ ଯିବା, ମାନେ ପୁରା 18-19 ଯାଏ ଯିବା।
ଆଜ୍ଞା। ଇଏ ଆମର କହିବା କ'ଣ ଚାଲିଛି କେତେ ଭାଇ?
ଏଇଟା ଅଛି ଆପଣଙ୍କର ରନିଂ ହେଇଛି ଆପଣଙ୍କର 52 ନା 53 ହଜାର ରନିଂ ହେଇଛି, ଫାଷ୍ଟ ଓନରରେ ଅଛି, 2014ର ଗାଡ଼ି ଅଛି, ଅଲ୍ଟୋ 800 LXI ଅଛି, bumper to bumper single scratch ଗାଡ଼ିରେ ନାହିଁ।
ଆଉ ଗାଡ଼ି ଆମର କେତେ ଚାଲିଛି ଭାଇ? 14ର ଜେନୁଇନ୍
52,000 ଭଳିଆ ରନିଂ ହେଇଛି। ଜେନୁଇନ୍ ସେଟା ଆମେ କହିପାରିବାନି, କାହିଁକିନା ଯେହେତୁ ଲୋକ ଦେଲାବେଳେ କ'ଣ ଦେଇଛି, କିନ୍ତୁ ଆମେ ଯେତେବେଳେ ଗାଡ଼ି ପରଚେଜ୍ କରୁଛୁ, ମୋ ମେକାନିକ୍ ଯାଉଛି, ଚେକ୍ କରୁଛି, ଇଞ୍ଜିନ୍ ଓକେ ଅଛି ତ ମୁଁ ଗାଡ଼ି କିଣିବି, ନହେଲେ ନାହିଁ କିଣେନି।
17-18 ମାଇଲେଜ ଯାଉଛି,
ଆରାମସେ 18-22 ମାଇଲେଜ୍ ଆସିବ ଅଲ୍ଟୋ 800 ପରା।
22 ଆସିବ। ଇଏ କହୁଛି ଟଙ୍କା 2500 ଭିତରେ ସର୍ଭିସ୍ ହେବ ନାଇଁ?
ହଁ, 25 କାହିଁ, 2000 ହେଇଯିବ।
ହେଇଯିବ।
2000 ଭିତରେ ଆପଣଙ୍କ ଅଏଲ୍ ଫିଲ୍ଟରଠୁ ଆରମ୍ଭ କରି ସବୁ ଚେଞ୍ଜିଂ କରିପାରିବେ।
14ର କେତେ ରେଟ୍ ଅଛି ଭାଇ ଏଇଟା?
ଏଇଟା ରେଟ୍ ଅଛି 2.40, ତାପରେ ନେଗୋସିଏସନ୍, ଯାହା ପ୍ରାଇସ୍ କହିବେ ଦେଇଦେବା।
14ର ନା ଦୁଇ ହେବ?
ଆଜ୍ଞା, ଫାଇନାଲ୍ 2 କରିଦେବା ଫିକ୍ସ।
ହେଇଯିବ।
2 ଲକ୍ଷ ଟଙ୍କାର ଇନକ୍ଲୁଡ଼ିଂ RTO ଫାରଟିଓ ସାଙ୍ଗରେ ସବୁ କରିକିନା ଦିଆଯିବ।
ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କ ଇଏ ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ନ।
ଆଜ୍ଞା,
ଆଉ ଆମର କହିବା ଇନ୍ସୁରାନ୍ସ ହରିଆ ତ ନଥିଲେ ଭାଇ ଥାର୍ଡ଼ ପାର୍ଟି କରାଇ ଦିଆଯାଉଛି ନା?
କରିକି ଦିଆଯାଉଛି। ଯେଉଁ ଗାଡ଼ିର ଆପଣଙ୍କର ଇନ୍ସୁରାନ୍ସ ନାହିଁ, ପୁରା ବର୍ଷକର ଇନ୍ସୁରାନ୍ସ ପାଇବେ। ଯେଉଁଥିରେ ଅଛି, ଯାହା ଅଛି, ଆପଣ ସେଇଟା ପାଇଯିବେ।
ତାପରେ ଏଠି ଆମର କୁଇଡ଼ ଅଛି। ଏଇଟା ରେଡ୍ ଆକ୍ସେଣ୍ଟ ଭାଇ କମ୍ପାନୀରୁ ଆସିଛି ନା କଲର୍?
କମ୍ପାନୀର ଆନିଭର୍ସରୀ ଏଡ଼ିସନ୍ ତାର।
ଏଇଟା 1000 CC ନା ଅଛି?
1000 CC।
RXT, RXL ଅଛି।
RXL। ହଁ, ନା, ଆନିଭର୍ସରୀ ଏଡ଼ିସନ୍ ଅଛି ଯେ ତାର, ଯେଉଁଟା କି 02ର ଆପଣ ଆଲୋ ହ୍ୱିଲ୍ ନୁହଁ ସେଇଟା, କିନ୍ତୁ ଲୋକ ଭାବନ୍ତି, ତାକୁ ଦେଖିଲେ ଲାଗିବ ଯେ ଆଲୋ ହ୍ୱିଲ୍ ଅଛି ଭଳିଆ।
ଆଲୋ ହ୍ୱିଲ୍ ଅଛି ଭାଇ? ଆଲୋ ହ୍ୱିଲ୍ ନୁହଁ ନା, ଷ୍ଟିଲ୍ ହ୍ୱିଲ୍, କିନ୍ତୁ ତାକୁ କଟା ହେଇଛି।
ହଁ ଆଜ୍ଞା, କମ୍ପାନୀରୁ ଆସିଛି।
ଆଉ ସେଇଟା କମ୍ପାନୀରୁ ହିଁ ଆସୁଥିଲା।
ତ ଆପଣଙ୍କର 2018ର ଗାଡ଼ି, ଆନିଭର୍ସରୀ ଏଡ଼ିସନ୍, କୁଇଡ଼ ଗାଡ଼ି, ଫାଷ୍ଟ ଓନରରେ ଆପଣଙ୍କର ଅଛି। ଡୁଆଲ୍ କଲର୍ ରହିବ, ରେଡ଼୍ ଆଉ ହ୍ୱାଇଟ୍ର କମ୍ବିନେସନ୍ ସବୁ।
ରେଡ୍, ହ୍ୱାଇଟ୍, ବ୍ଲାକ୍ ସବୁ ଅଛି। ଆଉ ଆମର କହିବା ମାନୁଆଲ୍ ଅଛି।
ମାନୁଆଲ୍।
ଗାଡ଼ି କେତେ ଚାଲିଛି? 18।
43,000 44,000 ଚାଲିଛି।
ଇଏ ରେଟ୍ କେତେ ଅଛି?
ଗାଡ଼ି ରେଟ୍ ଅଛି 3,75,000, ଫାଷ୍ଟ ଓନର୍ ଗାଡ଼ି, 18ର ଗାଡ଼ି ପାଇବେ। ଗାଡ଼ି କଣ୍ଡିସନ୍ ବି ପୁରା ବଢ଼ିଆ ଅଛି, ଏସିଠୁ ନେଇକି ପୁରା କ୍ରୋମ୍ ଗାର୍ନିସ୍ ହେଇଯାଇଛି, ପୁରା ରେଡ଼ିମେଡ଼୍ ହେଇକି ଅଛି। ପ୍ରାଇସ୍ ଯାହା ଆପଣ କହିବେ କରିଦେବା।
20 ହବ?
ଲାଷ୍ଟ ପ୍ରାଇସ୍ କହିବି, 35 କରିଦେବା। 3,35,000 ଟଙ୍କାରେ ଆପଣଙ୍କୁ ଦେଇଦେବା।
25 କରିନାହାନ୍ତି?
30 ଲାଷ୍ଟ ଯାଆନ୍ତୁ, 30 ଛାଡ଼ିବେନି ଜମା।
25 ତ କରିଦେବେ ଆଉ।
3,30,000 ଟଙ୍କାରେ ଆପଣଙ୍କର କୁଇଡ଼ ପାଇଯିବେ, 18ର ଗାଡ଼ି, ତା ବି କ୍ରୋମ୍ ଗାର୍ନିସ୍ ହେଇକି, ଆନିଭର୍ସରୀ ଏଡ଼ିସନ୍, 1000 ସିସିରେ ପାୱାର, କମ୍ଫର୍ଟ ସବୁ ପାଇବେ।
ଇଏ ଡିପି କେତେ ଲାଗିବ ରେନଲ୍ଟ ଗାଡ଼ି?
60-70 ହଜାର, 80,000 ଦେଇଦିଅନ୍ତୁ, କରିଦେବା, ହେଇଯିବ।
ହେଇଯିବ। ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ଆପଣଙ୍କର ମୁଁ ପ୍ରିଭିୟସ୍ ମନ୍ଥରେ ସେଲେରିଓ ଗୋଟେ ବିକିଛି 20,000 ଟଙ୍କା ଡିପିରେ, ତାର ଲୋନ୍ ଅଧିକ ହେଇଗଲା ଡିପି।
20,000 ଡିପି।
ଆଉ ଗୋଟେ ଜିରୋ ଡିପିରେ ଦେଇଛନ୍ତି, ମୋଠୁ 20,000 ଟଙ୍କା ନେଇଛନ୍ତି ସିଏ, ମାନେ ତାଙ୍କର ଅଧିକ ପ୍ରୋସେସିଂ 3 ଦିନ 4 ଦିନରେ ହେଇଗଲା।
ଆମର ତାଙ୍କର ପ୍ରୋସେସିଂ ଭାଇ କେତେ ଦିନ ଲାଗିଲା? ହେଇଗଲା,
ପ୍ରୋଫାଇଲ୍ ଯଦି ଷ୍ଟ୍ରଙ୍ଗ ଥିବ, ଆପଣଙ୍କୁ ଗୋଟେ ମାନେ ରିଟର୍ନ ପଇସା ତାଙ୍କୁ ଦେଇଛି, ତାଙ୍କ ଲୋନ୍ ଅଧିକ ହେଇଗଲା ଅଧିକ।
ଓଭର ଫଣ୍ଡିଂ ହେଇଗଲା ନାଇଁ?
ହଁ,
ତାପରେ ଏଠି ସେଲେରିଓ ଅଛି ଆପଣଙ୍କର, ମାନୁଆଲ ଗାଡ଼ି ଅଛି।
ମାନୁଆଲ ତାର ଅଟୋମେଟିକ୍ ବି ଅଛି, କିନ୍ତୁ ଦେଖେଇବା ଆଗକୁ ଭିଡ଼ିଓ ଲାଷ୍ଟ ଦେଖିବା।
ଆଉ ଗାଡ଼ି ଆମର କହିବ କେତେ ଚାଲିଛି ଭାଇ?
ସେଲେରିଓ VXI ଅଛି, 2017ର ଗାଡ଼ି, ଫାର୍ଷ୍ଟ ଓନରରେ। ଇଏ ବି ଗାଡ଼ି କଣ୍ଡିସନ୍ ପୁରା ରେଡ଼ିମେଡ୍ ପାଇବେ, ବମ୍ପର ଟୁ ବମ୍ପର ରହିବ। VXI model ଯେହେତୁ ଫିଚର୍ସ ବି ଫୁଲି ଲୋଡେଡ଼ ପାଇଯିବେ। ପ୍ରାଇସିଂ ଉପରେ ଯିବା, 4,10,000 ଅଛି, ତାପରେ ଯାହା କରିକି ଦେବା। 17 ଗାଡ଼ି, ଫାର୍ଷ୍ଟ ଓନରରେ, ଯାହା କହିବେ ଆପଣ।
କେତେ ହବ? 65 ହବ?
ଫିକ୍ସ 3,65,000 ତ, 3 ଲକ୍ଷ ନା 2,65,000 କହୁଛନ୍ତି, ଏମିତି ନୁହଁ ତ?
ହେଇଯିବ।
3,65,000 ଟଙ୍କାରେ ଆପଣଙ୍କର ସେଲେରିଓ VXI ପାଇବେ, 17 ଗାଡ଼ି, ଫାର୍ଷ୍ଟ ଓନର, ସିଲଭର କଲର୍ ପାଇବେ, ବମ୍ପର ଟୁ ବମ୍ପର ରେଡ଼ିମେଡ୍। ତା ସହିତ ମୁଁ କେତେଟା ଗାଡ଼ିର ଦେଖେଇଲିନି ଏପର୍ଯ୍ୟନ୍ତ, ପ୍ରାୟ ଗାଡ଼ିର ଆପଣଙ୍କୁ ଚଏସ୍ ନମ୍ବର ପାଇବେ ଏଥିରେ 3355।
ଆପଣ ଆସିଲେ ଦେଖିପାରିବେ। ଦେଖନ୍ତୁ, ଆଉ ସବୁ କଥା ଯେଉଁ ଭିଡ଼ିଓରେ ଗାଡ଼ି ଦେଖି ଆସିକି ଚଲେଇବା ସବୁ ଜିନିଷ ଡିଫରେନ୍ସ ରହୁଛି।
ନିଶ୍ଚିନ୍ତ ଭାବରେ ଯେ ହଁ
ଆପଣ ଆସିକି ଦେଖନ୍ତୁ, କଥା ହୁଅନ୍ତୁ, ଆପଣ କେଉଁ ଗାଡ଼ି ଦରକାର, ଆପଣ ରିକ୍ୱାରମେଣ୍ଟ କରୁଛି ପେଟ୍ରୋଲ ଡିଜେଲ ଆଜ୍ଞା।
ଆସିଥିବେ ଗୋଟେ ଗାଡ଼ି ପାଇଁ ଲୋକଙ୍କର ହେଉଛି ବି, ଆସୁଛନ୍ତି ଗୋଟେ ଗାଡ଼ି ପାଇଁ, ସେ ଗାଡ଼ି ପସନ୍ଦ ହେଉଛି, ଅଲଗା ଗାଡ଼ିଟା ବି ନେଉଛନ୍ତି, କିମ୍ବା ତା ଟାଇପ୍ର ସେଇ ବଜେଟ୍ରେ ଅଲଗା ଗାଡ଼ି ଗୋଟେ ଭଲ ପସନ୍ଦଦାର ଗାଡ଼ି ମିଳୁଛି।
କିନ୍ତୁ ଗୋଟାଏ ଜିନିଷ ଆପଣଙ୍କ ହାତରେ ଅଛି, ବଜେଟ୍।
ବଜେଟ୍
ବଜେଟ୍ ସେଟ୍ କରିକି ଆସନ୍ତୁ। ମୋର ଭାଇ ଏଇ ଗାଡ଼ି ଦରକାର, ମୁଁ ଡେଲି ଏତିକି ରନିଂ କରୁଛି, କି ମୋର ଭଡ଼ା ଗାଡ଼ି ଦରକାର, ସବୁ ପ୍ରକାର ଗାଡ଼ି ଭେରାଇଟି ମିଳୁଛି। ଆପଣଙ୍କ ଚଏସ୍ କରିବା ଦାୟିତ୍ୱଟା ରହୁଛି ଆପଣ କେଉଁ ଗାଡ଼ିଟା ଦରକାର। ଆମର ଡିପି କେତେ ଲାଗିବ ଏଥିରେ?
ଇଏ ଆପଣଙ୍କର ଲକ୍ଷେ ଟଙ୍କା ଦେଇଦିଅନ୍ତୁ, ବାକି କରିଦେବା, ନାଇଁ ତ 80,000 ଦେଲେ ବି ହେବ।
ଇଏ ଭାଇ ଆପଣ ତ ଅଛି କହିଲେ ଇଏ ବୋଲିକା ଗ୍ୟାରେଜ ଅଛି, ଅଏଲ୍ ହେରିକା ଆପଣ ଚେଞ୍ଜ କରିଦେବେ ନା କ'ଣ ରିକ୍ୱାରମେଣ୍ଟ ହିସାବରେ?
ଗ୍ୟାରେଜ ଅଛି, ଚେଞ୍ଜ କରିଦେବା ରିକ୍ୱାରମେଣ୍ଟ। ଯଦି ଗାଡ଼ିର ଆପଣଙ୍କର ଗାଡ଼ି ଡେଲିଭରି ଟାଇମ୍ରେ ଆମ ମେକାନିକ୍ ବି ଆପଣଙ୍କୁ କହିଦେବ ଗାଡ଼ିର ଅଏଲ୍ର କ୍ୱାଲିଟି ଏଇଆ ଅଛି, 2000 ଚାଲିବ, 3000 ଚାଲିବ କିମ୍ବା 5000 ଚାଲିବ, କିମ୍ବା ଖରାପ ହେଇଯାଇଛି ଏବେ ଚେଞ୍ଜ କରିଦିଅନ୍ତୁ, ସେଇଟା ଆପଣଙ୍କୁ ମେକାନିକ୍ ଜଣେଇଦେବ, ସେଇଟା ଜାଣିକି ଆପଣ ନେଇକି ଯିବେ।
ହୋଣ୍ଡା ବ୍ରିଓ ଅଛି, ହ୍ୱାଇଟ୍ କଲର୍ ଅଛି ଗାଡ଼ି। ୟାକୁ କେତେ ବର୍ଷ ହେଲାଣି?
ଡୁଆଲ୍ ଟୋନ୍ରେ ରହିବ, 2014ର ଗାଡ଼ି, ଫାଷ୍ଟ ଓନର୍, ସିଙ୍ଗିଲ୍ ଓନର୍ କହୁଥିଲି ନା, ସିଙ୍ଗିଲ୍ ଓନର୍ରେ ଆପଣ ପାଇବେ। ବ୍ରିଓର VX model ପାଇବେ, ଆପଣଙ୍କର ଟପ୍ ମଡ଼େଲ୍।
ଟପ୍ ମଡ଼େଲ୍।
ଏଥିରେ ଆଲୟ ହ୍ୱିଲ୍ ସାଙ୍ଗରେ ଚାରିଟା power window, power steering, central locking ସାଙ୍ଗରେ ପାଇବେ, ବ୍ୟାକ୍ ୱାଇପର୍ ବି ପାଇବେ। ଗାଡ଼ି ଆପଣଙ୍କର କଣ୍ଡିସନ୍ ବି ପୁରା ଭଲ ପାଇବେ, ତା ସହିତ ଆପଣଙ୍କର ଏୟାର ବ୍ୟାଗ୍ ବି ପାଇଯିବେ।
ଫାଇନାଲ୍ କେତେ ହେବ?
ଏଇଟା ଫାଇନାଲ୍ ପ୍ରାଇସ୍ ଆପଣଙ୍କର କରିଦେବା 3,20,000 ଅଛି। ଫାଇନାଲ୍ ପ୍ରାଇସ୍ କ'ଣ କରିବା କୁହନ୍ତୁ?
ଗୋଟେ ଭଲ ରେଟ୍ କରୁନାହାନ୍ତି।
ପୁରା ରେଡ଼ିମେଡ୍ କଣ୍ଡିସନ୍ ଗାଡ଼ି ଅଛି, ପାୱାର ପାଇବେ, କମ୍ଫର୍ଟ ପାଇବେ, ଫିଚର୍ସ ବି ପାଇବେ।
ଫାଇନାନ୍ସ ହେବ ନା ହେବ ନାହିଁ? ଇଏ ଦେଖନ୍ତୁ, 4 ସିଲିଣ୍ଡର 1200 ସିସି ଇଞ୍ଜିନ୍ ଆସିବ, ପେଟ୍ରୋଲ ଇଞ୍ଜିନ୍ ଆପଣଙ୍କର, ମାଇଲେଜ 17।
ଫାଇନାନ୍ସ ବି ହେଇଯିବ, ଫାଇନାନ୍ସ ହେଇଯିବ, ଆରାମସେ ଆସିବ।
କି ଦେଢ଼ ବର୍ଷ 2 ବର୍ଷ ହେବ?
2 ବର୍ଷ ହେବ ଆଜ୍ଞା।
2 ବର୍ଷ ହେବ। ତଥାପି କେତେ ଫାଇନାଲ୍ ହେବ ରେଟ୍?
ଆପଣ କୁହନ୍ତୁ ଗୋଟେ ରେଟ୍।
45 ହେବ?
ନା ନା, ଏତେ କମ୍ରେ ହେବନି।
ଆଉ 50 କରୁନାହାନ୍ତି,
ଲାଷ୍ଟ ପ୍ରାଇସ୍ ଏ ଗାଡ଼ିର 50 ହେଇଥିଲେ ମୁଁ ଗାଡ଼ି କେବେଠୁ ବିକି ସାରନ୍ତିନି। ଫାଇନାଲ୍ ପ୍ରାଇସ୍ ଆପଣଙ୍କର 2,80,000 ଟଙ୍କାରେ ଗାଡ଼ି ଦେଇଦେବି।
80?
2,80,000 ଟଙ୍କାରେ ଆପଣଙ୍କର ହୋଣ୍ଡା ବ୍ରିଓ ପାଇବେ, ପାୱାର, କମ୍ଫର୍ଟ, ଫିଚର ସବୁ ପାଇବେ।
ଆଉ ଟିକେ କ'ଣ କରୁନାହାନ୍ତି।
75 ଲାଷ୍ଟ, ଆଉ କିଛି କରିପାରିବିନି।
କେତେ ଡିପି ଲାଗିବ ଭାଇ?
2014ର ଗାଡ଼ି ଯେହେତୁ ଡିପି ଆପଣଙ୍କୁ ସେ ଲକ୍ଷେ ଭଳିଆ ଦେଇଦିଅନ୍ତୁ, ବାକି ରାଇଟ୍।
50% ପାଖାପାଖି ଲାଗିବ ଆଉ ନାଇଁ?
ହଁ, କାହିଁକିନା 2 ବର୍ଷ ପାଇଁ ଲୋନ୍ ହେବ, ଆପଣଙ୍କୁ EMI ଅଧିକ ହେଲା ବେଳକୁ ତ ଆପଣ ଟେନସନ୍ ରହିବେ, ତ ସେଥିପାଇଁ ହେଲେ ଆପଣ ଡାଉନ୍ ପେମେଣ୍ଟ ଯଦି ଅଧିକ ଦେଇଦେବେ, ଆପଣଙ୍କୁ EMI ବି କମିଯିବ,
ଫଣ୍ଡିଂ ଯେହେତୁ କ'ଣ ଆପଣ ଦବାକୁ ବି ଡିପି ଅଧିକ ବାଧ୍ୟ, କାରଣ 2 ବର୍ଷ କରିବ ନା, ବ୍ୟାଙ୍କ ହିସାବ କରିଦେବ ଆପଣଙ୍କ ଏତିକି EMI ଲାଗିବ।
ଏତିକି ଲୋନ୍ ହେବ।
ତା ପାଖରେ ଆପଣଙ୍କର ଅଛି ଇଗ୍ନିସ୍। ଆପଣ ଗୋଟେ ପ୍ରିମିୟମ୍ ସେଗମେଣ୍ଟର ନେକ୍ସାର ଦରକାର ଗାଡ଼ି। ଦେଖନ୍ତୁ, ଗାଡ଼ି ଛୋଟ ଦେଖାଯାଏ କିନ୍ତୁ ଭିତରେ ବସିଲେ କମ୍ଫର୍ଟ ଅଛି, ଆରାମସେ ବସିପାରିବେ।
ବହୁତ କମ୍ଫର୍ଟ, କାହିଁକିନା ମାରୁତି ଆକୁ ମିନି SUV କାହିଁକି କହୁଛି? କାହିଁକିନା କମ୍ଫର୍ଟ ଅଛି, ହାଇଟ୍ ଅଛି, କମ୍ଫର୍ଟ ରହିବ, ଗ୍ରାଉଣ୍ଡ କ୍ଲିୟରେନ୍ସ ଭଲ, ଗାଡ଼ି ବି ପୁରା ଭଲ ରହିବ ଆପଣଙ୍କର।
ଆଉ ଛୋଟ ଗାଡ଼ି, ପାର୍କିଂ ସ୍ପେସ୍ ବେଶୀ ନେବ ନାହିଁ, ଆରାମସେ ଯେଉଁଠି ଆପଣଙ୍କର କଟକ ଭୁବନେଶ୍ୱର ଭିତରେ ରଖିପାରିବେ।
ଛୋଟ ଗାଡ଼ି, ପାର୍କିଂ ପାଇଁ ବି ବହୁତ ବଢ଼ିଆ ରହିବ।
କିନ୍ତୁ ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖନ୍ତୁନି, ଅସୁବିଧା ହେଇଯିବ। ସିଲଭର କଲର୍ରେ ଏଇଟା କ'ଣ ଜେଟା ଡେଲ୍ଟା କ'ଣ ଅଛି?
ଡେଲ୍ଟା ମଡ଼େଲ ଅଛି ଆପଣଙ୍କର, ଇଗ୍ନିସ୍ ଡେଲ୍ଟା ମାରୁତିର 2018ର ଗାଡ଼ି ଅଛି, ଫାଷ୍ଟ ଓନର୍।
ଗାଡ଼ି କେତେ ଚାଲିଛି?
2018ର ଫାଷ୍ଟ ଓନର୍ ଗାଡ଼ି ଅଛି, ରନିଂ ହେଇଛି ଆପଣଙ୍କୁ 42 ନା 43 ହଜାର ରନିଂ ହେଇଛି।
ଇଏ ସେଇ 1200 ସିସି ଗାଡ଼ି, ଆପଣଙ୍କ ମାଇଲେଜ ଆସିବ 17 18।
1200 ସିସି, ପାୱାର ବି ରହିବ, କମ୍ଫର୍ଟ ବି ରହିବ, ପୁରା କମ୍ଫର୍ଟେବଲ୍ ଗାଡ଼ି ରହିବ।
ଛୋଟ ଗାଡ଼ି, ହାଇଟ୍ ଗାଡ଼ି ଦରକାର, କ୍ୟୁଟ୍ ଗାଡ଼ି ଦରକାର ଅଛି ଆମର ଇଗ୍ନିସ୍। ରେଟ୍ କେତେ ଅଛି? 18
ରେଟ୍ ଅଛି 4,90,000, ତାପରେ ନେଗୋସିଏସନ୍ ଯେଉଁଟା ଆପଣ କହିବେ କରିଦେବା।
40 ହେବ?
ଲାଷ୍ଟ 50 ଫାଇନାଲ୍, 4.50ରେ ଦେଇଦେବା।
50 ଦେଇଦିଅ।
4.50ରେ 18ର ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି, ଇଗ୍ନିସ୍ର ଡେଲ୍ଟା ମଡ଼େଲ, ପାୱାର ସାଙ୍ଗରେ କମ୍ଫର୍ଟ ପୁରା ରେଡ଼ିମେଡ଼୍ ପାଇବେ ଆପଣ।
ଡିପି କେତେ ଲାଗିବ ଭାଇ?
ଡିପି ଆପଣ ଲକ୍ଷେ, ଲକ୍ଷେ 10 କୋଟି ଯାହା ଦେବେ ଚଳିବ।
ପଇସା ଉଠିଯିବ ଗାଡ଼ି ନେଲେ।
ଗାଡ଼ି ଆରାମସେ ଖୁସିରେ, ପେଟ୍ରୋଲ ଭର୍ସନ୍ ଅଛି ନା, ଆପଣ ନେଇକି ଆରାମସେ ଚଲେଇ ପାରିବେ।
ବ୍ୟାଟେରୀ କଣ୍ଡିସନ୍ ସବୁ କେମିତି ଅଛି?
ପୁରା ଭଲ, ସବୁ ଗାଡ଼ିର ବ୍ୟାଟେରୀ ଓକେ ଅଛି, ସବୁ ଗାଡ଼ିର ଯେତିକି ଗାଡ଼ି ଆମ ପାଖରେ ଅଛି।
ଓକେ ଅଛି। ତାପରେ Beat white colour diesel
Diesel model, LT model ରହିବ, 13 ଗାଡ଼ି ରହିବ ଆପଣଙ୍କର, OD number ବି ପାଇଯିବେ, ବିଟ୍ LT white କଲର୍ରେ, diesel, third owner ଆଜ୍ଞା।
single ନା third owner? ଇଏ ରେଟ୍ କେତେ ଅଛି ଭାଇ?
ଫାଇନାଲ୍ ପ୍ରାଇସ୍, ଫିକ୍ସ ପ୍ରାଇସ୍ କହିବି, ଏ ଗାଡ଼ିରେ ନେଗୋସିଏସନ୍ ପ୍ରାଇସ୍ କିଛି ନାହିଁ, ଗୋଟିଏ ପ୍ରାଇସ୍ 1,20,000।
1,20,000।
1,20,000, ପ୍ରାଇଭେଟ୍ ନମ୍ବର।
ପ୍ରାଇଭେଟ୍ ନମ୍ବର ଅଛି। ଆଉ
1,20,000ରେ ବିଟ୍ ପାଇବେ, ତା ବି ମାଇଲେଜ୍ 22 ପାଇବେ।
22 ଆସିବ। ଛୋଟ ଗାଡ଼ି ଦରକାର, କିନ୍ତୁ ଛୋଟ ଗାଡ଼ିରେ ଡିଜେଲ ଦରକାର। ଇଏ ସବୁଠୁ ଛୋଟ ଗାଡ଼ିରେ ଡିଜେଲ ଆପଣଙ୍କୁ ସିଙ୍ଗଲ ପିସ୍ ଅଛି କାର ବଜାରରେ। 1,20,000 ଟଙ୍କା ଅଛି, ଇନ୍ସୁରାନ୍ସ ଓନରସିପ୍ ସାଙ୍ଗରେ।
ସବୁ ସାଙ୍ଗରେ, ପେପର ୱାର୍କ ସାଙ୍ଗରେ ଆପଣଙ୍କର ଗାଡ଼ିର କଷ୍ଟ ସବୁ ମିଳିଯିବ।
ପାର୍ଟସ୍ ଫାର୍ଟସ୍ ମିଳୁଛି ଏହାର?
କିଛି ଦରକାର ନାହିଁ, ଯାହା ଦରକାର ଆମକୁ ମାଗିବେ, ଆମେ ଦେଇଦେବୁ।
ନହେଲେ ସେ କ'ଣ ପାଇଁ ଗାଡ଼ି ଉଠେଇକି ଆଣନ୍ତେ, ନାଇଁ କି? ଲୋକ ଖୋଜୁଛନ୍ତି ଗାଡ଼ି ସିନା ପଳେଇଛି, କିନ୍ତୁ ଲୋକ ଖୋଜୁଛନ୍ତି, ସେଥିପାଇଁ ସୋରୁମରେ ଅଛି ଆପଣ।
ନାଇଁ, ହଁ, ଲୋକ ଖୋଜୁଛନ୍ତି, କାହିଁକି ନା ଆଉ ଗୋଟେ ଦେଖିବେ, ଓଲା ଉବରଠୁ ନେଇକି ବହୁତ ପଇସା ଲୋକଙ୍କୁ ଦେଇଛି ଏ ଗାଡ଼ି, ମାନେ ଡିଜେଲ ଗାଡ଼ି ବହୁତ ପଇସା ଲୋକଙ୍କୁ ଦେଇଛି।
ଆର ସବୁ ଗାଡ଼ି ବିଟ୍ ହେଲା କି ସେଲ୍ ହେଲା, ସବୁ ଗାଡ଼ି ଲୋକ ପସନ୍ଦ କରନ୍ତି। ତାପରେ କହିବେ ନାଇଁ ମୋର ବଡ଼ ଭଡ଼ା ଗାଡ଼ି ଦରକାର, କିନ୍ତୁ ଟିକେ ବଜେଟ୍ ଭିତରେ। ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ଆପଣଙ୍କର ଅଛି। ଆଉ ଆପଣଙ୍କର ପେଟ୍ରୋଲ ଅଛି ନା କ'ଣ ଅଛି?
ପେଟ୍ରୋଲ ଏଇଟା ଅଛି, ହ୍ୱାଇଟ୍ କଲର୍ ରହିବ, ବମ୍ପର ଟୁ ବମ୍ପର ପୁରା ରେଡ଼ିମେଡ଼ ରହିବ। 2016ର ଗାଡ଼ି, ଫର୍ଷ୍ଟ ଓନରରେ ପାଇବେ, 1.5 litre S model middle version ରହିବ ଗାଡ଼ି। ଆଉ ଏଥିରେ ଆପଣଙ୍କୁ ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ଏକ୍ସଟ୍ରା ଲଗାଇଛି, ଆଣ୍ଡ୍ରଏଡ଼ର ବ୍ୟାକ୍ କ୍ୟାମେରା ଏଗୁଡ଼ା ସବୁ ମୁଁ ଲଗେଇକି ରଖିଛି।
ମାଇଲେଜ 16 ଖଣ୍ଡେ ଯାଉଛି।
ମାଇଲେଜ 16 ଆସିଯିବ ଆରାମସେ,
ଆଉ ହୋଣ୍ଡାର ଗାଡ଼ି ଆପଣ ପେଟ୍ରୋଲ ଇଞ୍ଜିନ୍ ପୁରା ସ୍ମୁଥ୍ ମିଳିବ।
ପୁରା ସ୍ମୁଥ୍ ରହିବ ଆପଣଙ୍କର।
ଆପଣ ଅନ୍ କଲେ ବି ଜାଣିପାରିବେନି, ବହୁତ କମ୍ ଆପଣଙ୍କୁ ନଏଜ୍ ଦେଖିବାକୁ ମିଳିବ। ଆଉ ଲଙ୍ଗ୍ ଲାଷ୍ଟିଂ, ଯଦି ଇଞ୍ଜିନ୍ କଣ୍ଡିସନ୍ ପୁରା ଚୋଖା ଥିବ, ଟେନସନ୍ ନାହିଁ, ବହୁତ ଦିନ ଯାଏ ଲାଷ୍ଟିଂ କରିବ। କେତେରେ ଦେବେ ଭାଇ ଏଇଟା 16ର ହୋଣ୍ଡା ସିଟି?
16ର ଗାଡ଼ି 5,99,000 ଅଛି, ତାପରେ ନେଗୋସିଏସନ୍ ଗୋଟେ କରିକି ଦେବା।
5 ହେବ?
ଲାଷ୍ଟ ପ୍ରାଇସ୍ 5.5 ଦେଇଦେବା।
5.5।
5.5ରେ ଆପଣଙ୍କର ହୋଣ୍ଡା ସିଟି ପାଇବେ ହ୍ୱାଇଟ୍ କଲର୍ରେ, ଆପଣ ଡୁଆଲ୍ ପର୍ପଜ୍ରେ ୟୁଜ୍ କରିପାରିବେ।
ସିଙ୍ଗିଲ୍ ଓନର୍ ନା?
Petrol, single owner, first owner.
DP ଭାଇ କେତେ ଲାଗିବ?
DP ଆପଣଙ୍କର 1.5 ଲକ୍ଷ ଭଳିଆ ଦେଇଦେଲେ ଲୋନ୍ ହେଇଯିବ ଆଜ୍ଞା।
ଲୋନ୍ ହେଇଯିବ। ଏ 4 ବର୍ଷ 3 ବର୍ଷ ହେବ ବୋଧେ,
4 ବର୍ଷ ବି ହେଇଯିବ, କିଛି ଅସୁବିଧା ନାହିଁ, 4 ବର୍ଷ ବି ହେଇଯିବ।
4 ବର୍ଷ ହେଇଯିବ। ତା ପାଖରେ ଆପଣଙ୍କର ହୋଣ୍ଡା ସିଟି ଦରକାର, ଟିକେ କଷ୍ଟମାଇଜ୍ ପର୍ସନାଲ୍ ଟଚ୍ ସାଙ୍ଗରେ ଦରକାର। ଇଏ ସିଲଭର କଲର୍ ଅଛି, ଆଲୟ ହ୍ୱିଲ୍ ଆପଣଙ୍କୁ ଅପସନାଲ୍ ଦେଖିବାକୁ ମିଳିବ, ପ୍ରୋଜେକ୍ଟର ଲାଇଟ୍ ଲାଗିଯାଇଛି, ନୂଆ ଗ୍ରିଲ୍ ବି ଗୋଟେ ବଢ଼ିଆ ଗ୍ରିଲ୍ ଲାଗିଛି।
ଡ୍ରିଲ୍ ବି ଆପଣ ଗ୍ରିଲ୍ ସାଙ୍ଗରେ ଆପଣ DRL ବି ପାଇବେ,
ଆଉ ଗୋଟେ କଥା, ଏଇ ଯେଉଁ ଗ୍ରିଲ୍ ଯଦି କହିବା ସବୁ ଗାଡ଼ିରେ ଆପଣଙ୍କୁ ଦେଖିବାକୁ ମିଳିବନି, ଏଇଟା ଆପଣ ଆଫ୍ଟର ମାର୍କେଟ ଲାଗିଛି।
ଆଫ୍ଟର ମାର୍କେଟ ଲାଗି।
ଆଉ ଗୋଟେ ଅଲଗା ହଟକେ ଦରକାର ଆପଣ। ହୋଣ୍ଡା ସିଟି ଏତେ ଚାଲିଛି, ମୋର ଲୋକ କେମିତି ଜାଣିବେ ଯେ ଗାଡ଼ିଟା ମୋର ଅଛି? ଗାଡ଼ି ଇଏ ବି ପେଟ୍ରୋଲ ଅଛି ନା କ'ଣ ଅଛି?
ଏଇଟା ଡିଜେଲ ମଡ଼େଲ ରହିବ, କହିଲି ନା ଅପସନ୍ ବହୁତ ସାରା ଅଛି।
ଆଜ୍ଞା,
ସେଟା ଥିଲା ପେଟ୍ରୋଲରେ, ଏଇଟା ଅଛି ଡିଜେଲରେ। ଏଇଟା ଅଛି 14ର ଗାଡ଼ି, ଡିଜେଲ 1.5 ଲିଟର ଇଞ୍ଜିନ୍ ରହିବ। ଆଫ୍ଟର ମାର୍କେଟ ଆପଣଙ୍କୁ ଆଲୟ ହ୍ୱିଲ୍ ପାଇଯିବେ ମୋଡ଼ିଫାଏଡ଼ର, ତା ସାଙ୍ଗରେ ଆପଣଙ୍କୁ ପ୍ରୋଜେକ୍ଟର ହେଡ଼ଲାମ୍ପ ସବୁ କିଛି ଲାଗିକି ଅଛି, ପ୍ରିମିୟମ୍ ସିଟ୍ କଭର ସାଙ୍ଗରେ ପୁରା ରେଡ଼ି ଅଛି ଗାଡ଼ି।
ଇଞ୍ଜେକ୍ଟର ହେରିକା ଭଲ ଅଛି। କେତେ ଚାଲିଥିଲା ଡିଜେଲ ଗାଡ଼ି?
ରନିଂ ହେଇଛି ଆପଣଙ୍କୁ ମାନେ 68 ଭଳିଆ ରନିଂ।
କେବେକାର?
ତ ଇଏ ଅଛି ଆପଣଙ୍କର 2014ର ଗାଡ଼ି ଅଛି, ସେକେଣ୍ଡ ଓନର ଆଜ୍ଞା।
ସିଙ୍ଗଲ ଓନର୍? ସେକେଣ୍ଡ ଓନର୍। ଆକୁ କେତେ ରେଟ୍ ରଖିଛନ୍ତି?
ଏଇଟା ରେଟ୍ ଅଛି 4,65,000।
4.65। ଫାଇନାଲ୍ କେତେ ହେବ?
ଫାଇନାଲ୍ ଆପଣଙ୍କୁ କୁହନ୍ତୁ, ଲାଷ୍ଟ ପ୍ରାଇସ୍ କହିବି, 4.15ରେ ଦେଇଦେବା।
4 ହେବ? 4.15।
4,15,000 ଟଙ୍କାରେ ହୋଣ୍ଡା ସିଟି, ତା ବି 14ର ଗାଡ଼ି, ମୋଡ଼ିଫାଏଡ଼ ଡିଜେଲ ଗାଡ଼ି, 1.5 ଲିଟର ଆରାମସେ ଆସିବ।
ଡିଜେଲ ଗାଡ଼ି, ମାଇଲେଜ 20 ଯାଉଛି। ଇଏ କେତେ 7,000 ଖର୍ଚ୍ଚ ହେବ ସର୍ଭିସିଂ କଷ୍ଟ?
5,000, 4,000, 5,000 ଭିତରେ ଖର୍ଚ୍ଚ ହେବ।
କେତେ ଡିପି ଲାଗିବ?
ଡିପି ଆପଣଙ୍କର ଇଏ ଫାଇନାନ୍ସ ହେଲେ 2 ବର୍ଷ ପାଇଁ ଲୋନ୍ ହେବ, ଡିପି ଆପଣଙ୍କୁ 1.5ରୁ 2 ଲାଗିବ।
ଆଉ ଆମର କହିବା ତା ପାଖରେ ସେଲେରିଓ ଅଛି, ଯେମିତି ଭାଇ କହୁଥିଲେ ଆମର ସିଲଭର କଲର୍ରେ ଅଛି। ଏଇଟା ଅଟୋମେଟିକ୍ ଅଛି, VXI automatic, ZXI automatic
ଅଟୋମେଟିକ୍ ଅଛି, ZXI automatic, ZXI automatic ରହିଯିବ। ସେଲେରିଓ 2017 ଲାଷ୍ଟ ରହିବ, 5 ଡିସେମ୍ବର 2017 ଗାଡ଼ି, 18 କହିପାରିବାକୁ।
ଆଜ୍ଞା।
ସିଙ୍ଗିଲ୍ ଓନରରେ ଗାଡ଼ି ପାଇବେ। ZXI model ଯେହେତୁ ଅଛି, ସବୁ ଫିଚର୍ସ ଏୟାର ବ୍ୟାଗ୍ ସାଙ୍ଗରେ ସବୁ ପାଇବେ, ତା ସାଙ୍ଗରେ ଅଟୋମେଟିକ୍ ଗିୟରରେ ପାଇବେ। ଗାଡ଼ି ମାତ୍ର ଚାଲିଛି 43,000 ଭଳିଆ, ପୁରା ଗାଡ଼ି ରେଡ଼ିମେଡ଼ ହେଇକି ଅଛି।
ମାଇଲେଜ 17।
ମାଇଲେଜ୍ ଆପଣଙ୍କୁ ହଁ 17 ଭଳିଆ, 17 18 ତ ଆସିଯିବ ମାରୁତି।
କିନ୍ତୁ ଆପଣ ଛୋଟ ଗାଡ଼ି ଭିତରେ ଦରକାର ପେଟ୍ରୋଲ ପୁଣି ଅଟୋମେଟିକ୍, ଆପଣ ଷ୍ଟାର୍ଟିଂ ରେଞ୍ଜରେ।
ମାରୁତି ଯେଉଁ ଗାଡ଼ିରେ ଫାଷ୍ଟ ଲଞ୍ଚ କରିଥିଲା ଅଟୋମେଟିକ୍, ସେ ହେଉଛି ସେଲେରିଓ।
ଇଏ ଗାଡ଼ି ଆମର ରେଟ୍ କେତେ ଅଛି ଭାଇ?
ଇଏ ରେଟ୍ ଅଛି ଆପଣଙ୍କର 4,45,000।
କେତେ ହେବ ରେଟ୍?
18 ଗାଡ଼ି, ଫାଷ୍ଟ ଓନର ଗାଡ଼ି ପାଇବେ। କେତେ କରିବା କହୁନାହାନ୍ତି?
95 ହେବ?
ଲାଷ୍ଟ ପ୍ରାଇସ୍ କହିବି, ଲାଷ୍ଟ ପ୍ରାଇସ୍ ଆପଣଙ୍କର 4,10,000 ଟଙ୍କା ଦେଇଦେବା।
4.10।
4.10 ଲାଷ୍ଟ ପ୍ରାଇସ୍, 4 ଦେଇଦେବି ଯାନ୍, 4 ଲକ୍ଷ ଟଙ୍କା।
ଅଟୋମେଟିକ୍ ଡିପି କେତେ ଲାଗିବ? 4 ଲକ୍ଷ। ଡିପି ଭାଇ କେତେ ଲାଗିବ?
ତ ଇଏ ଆପଣ ଡିପି ଆପଣଙ୍କୁ ଲକ୍ଷେ ଟଙ୍କା ଦେଇଦିଅନ୍ତୁ, କରିଦେବା।
ଆପଣ 4 ଲକ୍ଷ ଟଙ୍କାର ଧରୁଛନ୍ତି ବଜେଟ୍, ଅଟୋମେଟିକ୍ ଦରକାର, ପୁଣି ଆପଣ କମ୍ ଉଚ୍ଚା ମଡ଼େଲ, ପୁଣି ତା ସାଙ୍ଗରେ ଆପଣଙ୍କର କ'ଣ କହିବ ମେଣ୍ଟେନାନ୍ସ କମ୍ ବାଲା ଦରକାର।
ତା ବି ଉଚ୍ଚା ମଡ଼େଲ ଦରକାର।
ହେଇଯିବ ଆପଣ 4 ବର୍ଷ ଫାଇନାନ୍ସ ହେବ, 5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ ଲୋନ୍।
ଗାଡ଼ି ଆସିକି ଦେଖନ୍ତୁ। ଆଉ କହିବ ମେଣ୍ଟେନାନ୍ସ କିଛି ଅଛି?
ମେଣ୍ଟେନାନ୍ସ କିଛି ନାହିଁ। ଆପଣଙ୍କୁ କେମିତି ଲାଗୁଛି ଗାଡ଼ି ଦେଖିଲେ?
ଗାଡ଼ି ତ ଦେଖାଯାଉଛି ଭଲ, ତାପରେ ଚଲେଇଲେ ଆପଣ କହିବେ ସସ୍ପେନ୍ସନ୍ ହେଲା କି କ'ଣ ହେଲା ସବୁ ଜିନିଷ।
ଚଲେଇକି ଜାଣିପାରିବେ। ହଁ, ପୁରା ରେଡ଼ିମେଡ଼ ଅଛି ଗାଡ଼ି।
ଆଉ ପିଲା ବି ତାଙ୍କର ରହୁଛନ୍ତି ଏଠି, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଲାଇସେନ୍ସ ନେଇଗଲେ ସନ୍ଧ୍ୟାବେଳକୁ ଟେଷ୍ଟ ଡ୍ରାଇଭ୍ କରିବେ, ପିଲା ବାଟ ବି ଦେଖେଇଦେବେ। କଥା ହୁଅନ୍ତୁ, ସମୟ ଦିଅନ୍ତୁ, ତରତର ଏଇ ଗାଡ଼ି ଚୁଜ୍ କରନ୍ତୁ। ଆପଣ ଆଉ ଗୋଟେ ଗାଡ଼ି ଆପଣ ଦେଖିପାରୁଥିବେ, ଡୁଆଲ୍ ଟୋନ୍ରେ ଅଛି ବାଲେନୋ। ଆପଣଙ୍କର ଏଇଟା ଆଲଫା ଅଛି ନା ଜିଟା ଅଛି?
ଆଲଫା ନୁହଁ, ଡେଲ୍ଟା ନୁହଁ, ଜେଟା ବି ନୁହଁ, ଏଇଟା ଅଛି Baleno RS model.
ଆଉ କେଉଁ ମଡ଼େଲ? RS model,
RS model ରହିବ, ପାୱାରଫୁଲ୍ ଇଞ୍ଜିନ୍ ସାଙ୍ଗରେ, କିନ୍ତୁ ଆଲଫାର ଫିଚର ସାଙ୍ଗରେ।
ଟପ୍ ଅଫ୍ the line ରହିବ, ଆଲୟ ହ୍ୱିଲ୍ ଏରିଆ ସବୁ ଅଛି।
ହଁ, ପୁରା
ଡୁଆଲ୍ ଟୋନ୍ ସେ ଭାଇ କରିଛନ୍ତି ଅଛି।
ଡୁଆଲ୍ ଟୋନ୍ ଅଛି। ଆଚ୍ଛା,
ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଏଥିରେ 1 ଲିଟର ଟର୍ବୋ ଇଞ୍ଜିନ୍ ଆସେ,
ଟର୍ବୋ ଜେଟ୍ ଇଞ୍ଜିନ୍ ରହିବ, ବୁଷ୍ଟର ଜେଟ୍ ଯେଉଁଟା ତାକୁ କୁହାଯାଏ।
ଯେଉଁଟା ଏବେ ଫ୍ରଙ୍କ୍ସରେ ଆସୁଛି।
ଫ୍ରଙ୍କ୍ସରେ ଆସୁଛି ଆପଣଙ୍କର, ଗ୍ରାଣ୍ଡ ଭିଟାରେ ବି ଆସୁଛି।
ଗ୍ରାଣ୍ଡ ଭିଟାରେ କ'ଣ ଆସୁଛି 1 ଲିଟର?
1 ଲିଟର ଆସୁନି, କିନ୍ତୁ ତାର 1 ପଏଣ୍ଟ କେତେ ଗୋଟେ ଆସୁଛି।
ଗ୍ରାଣ୍ଡ ଭିଟାରେ 1.5 ନା, ଫ୍ରଙ୍କ୍ସରେ 1 ଲିଟର ଆଉଛି।
1 ଲିଟର ନା, ଗ୍ରାଣ୍ଡ ଫ୍ରଙ୍କ୍ସରେ ଆସୁଛି, ଫ୍ରଙ୍କ୍ସରେ ଆସୁଛି। ନ୍ୟୁ ମଡ଼େଲ ବଲେନୋରେ ବି ଏବେ ଆସୁଛି।
କିନ୍ତୁ ମଲ୍ଟିଜେଟ୍ ଇଞ୍ଜିନ୍, ଆପଣଙ୍କୁ ଜବରଦସ୍ତ ପାୱାର ଦେଖିବାକୁ ମିଳିବ। ଛୋଟ ଗାଡ଼ିରେ ପାୱାର ଦରକାର, ତା ସାଙ୍ଗରେ ଆପଣଙ୍କୁ ପରଫର୍ମାନ୍ସ ଦରକାର, ମୋର ନୋ କମ୍ପ୍ରମାଇଜ୍। ଗାଡ଼ି ଆପଣ ଦେଖିପାରୁଥିବେ, ବଢ଼ିଆ ରେଡ଼୍ କଲର୍ରେ ବି ଗାଡ଼ି ଅଛି। ଆଉ RS model ଯଦି କହିବା, ବହୁତ ଲୋକ ଜାଣିନଥାନ୍ତି, ମାନେ ବହୁତ ପ୍ରିମିୟମ୍ ସେଗମେଣ୍ଟ ରହୁଛି।
କି ଜାଣନ୍ତିନି ଯେ RS କ'ଣ।
ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ସବୁ ଜାଗାରେ ଦେଖିବାକୁ ମିଳିବନି ବାଲେନୋ RS। ଭାଇ, ଗାଡ଼ି କେବେକାର ଅଛି?
ଗାଡ଼ି ଅଛି 2018 ଗାଡ଼ି ଆପଣଙ୍କର, 2018 ଗାଡ଼ି ରହିବ, ପେଟ୍ରୋଲ ଭର୍ସନରେ ଗାଡ଼ି ରହିବ। ରେଟ୍ ଅଛି 555, 555, 5,55,000 ଅଛି।
555। ଓନର କେତେ ଅଛି?
ଓନର ସେକେଣ୍ଡ।
କେତେ ଚାଲିଛି ଭାଇ?
2018 ଗାଡ଼ି, ରନିଂ ହେଇଛି 54, 44,000 ନା କ'ଣ ଏମିତି ରନିଂ ହେଇଛି।
ଆଉ ଆମର କହିବା ମାଇଲେଜ ଆସିବ 17, 16, 17 ଆସିବ।
17 17 ଭଳିଆ।
ଇଏ ଟିକେ ପାୱାରଫୁଲ୍ ଯେତେବେଳେ ମାଇଲେଜ ଟିକେ କମ୍ ରହିବ, କିନ୍ତୁ ଆପଣ ଗାଡ଼ି ଚଲେଇବେ ମାନେ ନର୍ମାଲ ବାଲେନୋ ଏ ବାଲେନୋ ଆକାଶ ପାତାଳ ଡିଫରେନ୍ସ ଆପଣଙ୍କର ଦେଖିବା ପାଇଁ ମିଳିବ।
ବହୁତ ବହୁତ ଡିଫରେନ୍ସ ରହିବ।
EDP କେତେ ଲାଗିବ ଭାଇ?
ଇଏ DP ଆପଣଙ୍କ ଲକ୍ଷେ 1.5 ଲକ୍ଷ ଯାହା ଦେବେ, ବାକି ରେଷ୍ଟ କେତେ କରିବା କହୁନାହାନ୍ତି?
ଫାଇନାଲ୍ କେତେ ହେବ ତଥାପି? 5 ହେବ?
ଲାଷ୍ଟ କରିଦେବା 5, 5 10 କରିଦେବା ଲାଷ୍ଟ।
5 10 କେତେ, 90 ଲକ୍ଷ ଖଣ୍ଡେ ଲାଗିବ?
5 10 ଲାଷ୍ଟ। ହଁ, ଲକ୍ଷେ ଖଣ୍ଡେ ଦିଅନ୍ତୁ, କରିଦେବା ଲୋନ୍ ହେଇଯିବ ଆଜ୍ଞା, ହେଇଯିବ
ହେଇଯିବ। ଆଭରେଜ ପ୍ରୋଫାଇଲ୍ ଥିଲେ ବି ହେଇଯିବ। 20-25 ହଜାର ଗୋଟେ ଯାହାର ଇନକମ୍ ହେବ, ଫାଇନାନ୍ସ ତାର
ଆରାମସେ। 20,000 ଏବଭ ଯଦି ସାଲାରୀ ଅଛି, ଲୋନ୍ ନେଇ କିଛି ଡିଫଲ୍ଟର ହେଇନାହାନ୍ତି, ସେ କଷ୍ଟମର ମୋ ପାଖକୁ ଆସନ୍ତୁ, ମୁଁ ଯେକୌଣସି ଗାଡ଼ି ନେବି ଫାଇନାନ୍ସ କରିଦେବି।
ସେ ଆଗରୁ ଫାଇନାନ୍ସ ନ କରିଥିଲେ ବି ହେଇଯିବ।
ଯେକୌଣସି ଗାଡ଼ି ନେବେ ଫାଇନାନ୍ସ କରିଦେବି।
ହେଇଯିବ। ତା ପାଖରେ ସବୁଠୁ ଯେତିକ ଗାଡ଼ି ଅଛି, ସବୁଠୁ ବଡ଼ ଗାଡ଼ି ଟୟୋଟା ଫର୍ଚୁନର। ଆପଣଙ୍କ କାର୍ ବଜାରରେ ସବୁବେଳେ ଦେଖିବାକୁ ମିଳିବ। ଟୟୋଟା ଗାଡ଼ି ହେଲା କି ଆପଣଙ୍କ ଯେଉଁ ଅଲଗା ଅଲଗା ସେ ହୋଣ୍ଡା ସିଭିକ୍ ଥିଲା, ଆକର୍ଡ ଥିଲା, ସେଇଟା କେତେରେ ଗଲା?
ଆକର୍ଡ ଯେତିକିରେ ଆମେ କଥା ହେଇଥିଲେ ଆମର 2 ଲକ୍ଷ 80, 2 ଲକ୍ଷ 80ରେ ଗଲା।
V6 engine ପୁଣି ତା ଦେହରେ ଥିଲା
V6 engine, 3.6 litre engine, 3600 CC, ମାନେ ଫର୍ଚୁନରଠୁ ବି ବଡ଼ ଇଞ୍ଜିନ୍ ଥିଲା।
ଗାଡ଼ିରେ ଆପଣଙ୍କର। ସେ ବଡ଼ ଇଞ୍ଜିନ୍, ପୁଣି ଲମ୍ବା ଚଉଡ଼ା ଗାଡ଼ି। ଇଏ ଫର୍ଚୁନର ଆପଣଙ୍କର ଅଛି, ଡିଜେଲ ମାନୁଆଲ ଅଛି।
ଡିଜେଲ ଅଛି, ମାନୁଆଲ ଅଛି, 4x2 ରହିବ ଗାଡ଼ି ଅଛି, 3.0 ଲିଟର ଇଞ୍ଜିନ୍ ରହିବ। ବମ୍ପର ଟୁ ବମ୍ପର, ଟଙ୍କାଟେ ପଇସା ଖର୍ଚ୍ଚ କରିବେନି। ଇଣ୍ଟେରିୟରରେ ବି ଟଙ୍କାଟେ ଖର୍ଚ୍ଚ କରିବେନି। ସିଟ୍ କଭର ବି ମୁଁ ନୂଆ ପକେଇଛି, ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ବି ମୁଁ ନୂଆ ଲଗେଇଛି, ବ୍ୟାକ୍ କ୍ୟାମେରା ବି ମୁଁ ଲଗେଇଛି।
ଓନର କେତେ ଅଛି?
ଫାଷ୍ଟ ଓନରରେ ପାଇବେ।
ଫାଷ୍ଟ ଓନର।
ସବୁ ଜାଗାରେ ଫାଷ୍ଟ ଓନର ଆପଣ ଫର୍ଚୁନର ପାଇବେନି ଏଇ ମଡ଼େଲଟା। ତ ଏଇ ମଡ଼େଲ ଆପଣଙ୍କ ଯାହାର ଦରକାର, ତ 2014ର ଗାଡ଼ି ପାଇବେ, ଫାଷ୍ଟ ଓନର ପାଇବେ, ଫାଇନାନ୍ସ ବି ହେଇଯିବ, କ୍ୟାସ୍ରେ ବି ନେଇପାରିବେ।
ସେତେବେଳେ ଏଇ ଜେନେରେସନଟା ଜଷ୍ଟ ନୂଆ ଆସୁଥିଲା, ସେକେଣ୍ଡ ଜେନେରେସନ ଯେଉଁଟା ରହୁଛି।
ନୂଆ ଆସୁଥିଲା।
ଆଉ ମାଇଲେଜ କେତେ ଆସୁଛି? 15 ନାଇଁ, 12 13 ଆସିବ।
ମାଇଲେଜ 12 13 ଆସିବ।
ଆଉ ଗୋଟେ କଥା, 4x2 ଶୁଣିକି ଡରନ୍ତୁନି, କାରଣ 4x2 ଆପଣ 90% କାମରେ ଆସିବ, 10% ଆପଣଙ୍କର
4x4 ମାନେ ଆପଣ କ'ଣ ଜଙ୍ଗଲରେ ଯାଉଛନ୍ତି ସବୁବେଳେ ଯେ ଆପଣଙ୍କୁ 4x4 ଦରକାର?
ମାନେ ଡେ ଟୁ ଡେ ଲାଇଫ୍ରେ ଆପଣଙ୍କର କିଛି 4x4 ଏତେ ବି ଦରକାର ନ ପଡ଼ିପାରେ। ଗାଡ଼ି କେତେ ରେଟ୍ ଅଛି?
14,50,000 ଅଛି, ତାପରେ ନେଗୋସିଏସନ୍ ଯାହା କରିଦେବ। 14ର ଗାଡ଼ି,
14ର ନା? କ୍ଲଚ୍ ପ୍ଲେଟ୍ ହରିକା ଚେଞ୍ଜ ହେଇଛି ଭାଇ?
ଗାଡ଼ିରେ ଟଙ୍କାଟେ ପଇସା ଖର୍ଚ୍ଚ ନାହିଁ, ଗୋଟେ ସିଙ୍ଗିଲ୍ ରୁପିଜ୍। ସେଥିରେ ଅଏଲ୍ ବି ଚେଞ୍ଜ କରିବାକୁ ପଡ଼ିବନି, ତାକୁ ବି ମୁଁ ନୂଆ ପକେଇକି ରଖିଛି ଅଏଲ୍ ଫିଲ୍ଟର ସାଙ୍ଗରେ।
ଫଣ୍ଡିଂ ହେବ କ'ଣ?
ହଁ, ଫଣ୍ଡିଂ ହେଇଯିବ।
କେତେ, 40% ହେବ?
40% ନାହିଁ, ଆପଣ 5-6 ଲକ୍ଷ ଦିଅନ୍ତୁ, ବାକି କରିଦେବା।
5 ଲକ୍ଷ, 14.50।
14.50 ଅଛି,
କେତେ ଫାଇନାଲ୍ ହେବ?
କହୁନାହାନ୍ତି ଆପଣ କୁହନ୍ତୁ।
13.50 ହେବ ତଥାପି।
13,50,000 ଟଙ୍କାରେ 14ର ଗାଡ଼ି, ଫାଷ୍ଟ ଓନରରେ ଫର୍ଚୁନର, ରୋଡ଼ର କିଙ୍ଗ।
ଆଉ ଆପଣ କହୁଛନ୍ତି 14ର ଗାଡ଼ି, ଆସିକି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ତ ଫ୍ରି ଅଛି, ଦେଖନ୍ତୁ।
ଟଙ୍କାଟେ ପଇସା ଖର୍ଚ୍ଚ ନାହିଁ, ମୁଁ ଯେଉଁଟା କହୁଛି ସେଇଟା ଆସିଲେ ଜାଣିପାରିବେ।
ଆଉ ଆପଣ କଥା ହୁଅନ୍ତୁ। 76 ଆମର 1677 ନମ୍ବର ଅଛି। ଆଗକୁ କେଉଁ ଗାଡ଼ି ଆସିବାର ଅଛି ଭାଇ?
ଆଗକୁ ଆସିବାର ଅଛି ଆପଣଙ୍କର, ଆଉ ଆପଣଙ୍କର ଆସିବ ଡିଜାୟାର ବି ଗୋଟେ ଆସିବାର ଅଛି, ସୁଇଫ୍ଟ ବି ଆସିବାର ଅଛି। ଆଉ ତା ସାଙ୍ଗରେ ଆପଣଙ୍କର ଜାଜ୍, ହୋଣ୍ଡା ଜାଜ୍ ଗୋଟେ ଆସିବ, ତା ସହିତ ଛୋଟ ବୋଲେରୋ ନାହିଁ ଏବେ ଆସିବାର, ବୋଲେରୋ ପାଇପ୍ ଲାଇନ୍ରେ ନାହିଁ।
ବୋଲେରୋ ଫୋଲେରୋ? ବୋଲେରୋ ଛୋଟ ଗାଡ଼ି ବି ଆସିବ ଆହୁରି, i20 ହେରିକା ଆସିବ।
ହଁ, ଛୋଟ ଗାଡ଼ି ବି ଆସିବ, i20 ବି ଆସିବ ଆଜ୍ଞା।
ଆସିକି ଭିଜିଟ୍ କରନ୍ତୁ। କାର୍ ବଜାର ସମ୍ ହସ୍ପିଟାଲ ପାଖରେ ଅଛି। ତଥାପି ରାଜେଶ ଭାଇ ବାଟ କହିଦିଅନ୍ତୁ
ବାଟ କହିବାକୁ ଗଲେ ଭୁବନେଶ୍ୱର ସମ୍ ହସ୍ପିଟାଲ କହିଲେ ସମସ୍ତେ ବୁଝନ୍ତି।
ଆଜ୍ଞା।
ସମ୍ ହସ୍ପିଟାଲ ଛକ, କଳିଙ୍ଗ ଷ୍ଟୁଡ଼ିଓ ଛକ ମଝିରେ ଅଛି, ରୋଡ଼ ଉପରେ ଅଛି, I love car ବଜାର ଲେଖା ହେଇଛି, ଜାଣିପାରିବେ। ଯଦି ଜାଣିପାରୁନାହାନ୍ତି, ପାଖ ଆଖରେ ବରମୁଣ୍ଡାରେ ଅଛନ୍ତି, କେଉଁଠି ଅଛନ୍ତି, ଫୋନ୍ କରିଦେବେ, ପିଲା ଯାଇକି ପିକ୍ କରିନେବ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଯାଇଛି। ରବିବାର ବି ଖୋଲା ରହୁଛି। ଦୂରରୁ ଆସୁଛନ୍ତି, ଯେତେବେଳେ ବି ଆସିଲେ ଆପଣ ଫୋନ୍ କରିଦେଇକି ଆସିକି ପହଞ୍ଚି ପାରିବେ। ଆଉ ପଚାରି ଦେଇକି ଆସନ୍ତୁ ଭାଇ, ସେ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ, କାହିଁକି କ୍ୟାସ୍ରେ ବି ବେଳେବେଳେ ସେମ୍ ରେଟ୍ରେ ପଳାଉଛି।
ଅଛି କି ନାହିଁ? ହଁ,
ଆଗକୁ ଗାଡ଼ି ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID ଚ୍ୟାନେଲକୁ ଫଲୋ କରିପାରିବେ। ଡିଜିଟାଲ ୱାଚ୍ ବି ଆପଣଙ୍କୁ ଗୋଟେ ମିଳିଯିବ, ଯେଉଁ ଗାଡ଼ି ବି ନିଅନ୍ତୁ।
ହେଇଯିବ।
ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ନ ଭୁଲନ୍ତୁ। ରାଜେଶ ଭାଇ, ଆମର ରହିଲି କାର୍ ବଜାରରୁ। ନମସ୍କାର।
ନମସ୍କାର।